ହାପି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟାରେ ଅନ୍ତତଃ ବିଘ୍ନରାଜ ଗଣେଶ ଆପଣଙ୍କ ଜୀବନର ସବୁଯାକ ଦୁଃଖକୁ ହରଣ କରନ୍ତୁ, ଆପଣଙ୍କର ଚଲାପଥା କୁସୁମିତ ହେଉ, ଆପଣଙ୍କର ରାସ୍ତାରେ ପୁଷ୍ପବୃଷ୍ଟି ହେଉ, ଜୀବନ ଆପଣଙ୍କର ଦିବ୍ୟ ଜୀବନକୁ ରୂପାନ୍ତରିତ ହେଉ, ସେଇ ରାସ୍ତାରେ ଆପଣ ଚାଲନ୍ତୁ। ଏହିପରି ଏକ ସୁନ୍ଦର ଆଶା ଏବଂ କଳ୍ପନା କରି ଆଜିର ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ରୂପାନ୍ତରକାରିଣୀ ଏକ ମହାଶକ୍ତି ତାଙ୍କ ହସ୍ତ ଯୁଗଳକୁ ସାମର୍ଥ୍ୟ ପ୍ରଦାନ କଲା। ରୂପାନ୍ତରକାରିଣୀ ଏକ ମହାଶକ୍ତି ତାଙ୍କ ହସ୍ତ ଯୁଗଳକୁ ସାମର୍ଥ୍ୟ ପ୍ରଦାନ କଲା। In hands sustained by a transfiguring might, page 26। ଗତକାଲି ଆମେ ଓಂ ନମୋ ଗଣେଶାୟ ଆଲୋଚନା କରିଥିଲେ, ଗଣେଶ ଚତୁର୍ଥୀ ଉପରେ ଆଲୋଚନା କରିଥିଲେ। ପହରଦିନ ଆମେ ଆଲୋଚନା କରିଥିଲେ The lines of safety reason draws that bar, mind soar, souls dive into the infinity. Page ସେଇ 26ର ଆମେ ଦେଖିଥିଲେ, ଜ୍ଞାନ ଅନ୍ୱେଷଣର ଏକ ନିର୍ଭୀକ ସଂକଳ୍ପ ଶକ୍ତି ମନର ଉଚ୍ଚ ଉଡ଼ାଣ ଏବଂ ଅନନ୍ତ ମଧ୍ୟରେ ଆତ୍ମାର ନିମଜ୍ଜନକୁ ରୋକିବା ପାଇଁ ମଣିଷର ବିଚାର ବୁଦ୍ଧି ଯେଉଁ ନିରାପଦ ଲକ୍ଷ୍ମଣ ରେଖା ଟାଣି ଦେଇଥାଏ, ତାକୁ ଲିଭେଇ ଦେବାର ସାହସ ପୋଷଣ କଲା। କୌଣସି ସୀମିତତା ରହିବନି ଯେତେବେଳେ ଆତ୍ମାର ମୁକ୍ତି ହେବା ଆରମ୍ଭ କରିବ, ଯେତେବେଳେ ଇଗ୍ନୋରାନ୍ସ ସହିତ ଯୋଉ କଣ୍ଟାକ୍ଟ ଥିଲା, ଚୁକ୍ତି ଥିଲା, ସେ ଯେତେବେଳେ ରଦ୍ଦ ହେଇଯିବ, ଯେତେବେଳେ ଆପଣ ଉର୍ଦ୍ଧ୍ୱମୁଖୀ ହେବା ଆରମ୍ଭ କରିବେ, ସେତେବେଳେ କୌଣସି ଜିନିଷ ରହିବ ନାହିଁ। ଯିଏ ଆପଣଙ୍କୁ ବାର କରୁଥିଲା, ଅଟକଉଥିଲା, ବାଧା ଦଉଥିଲା, ଯିଏ ଆପଣଙ୍କ ଜୀବନରେ ଆଗକୁ ଯିବା ପାଇଁ ଆସୁଥିଲା, ଯିଏ ଆଗକୁ ଯିବା ପାଇଁ ଦଉନଥିଲା, ଯୋଉ ସୀମିତତା ଥିଲା, ଯୋଉ ଅହଙ୍କାର ଥିଲା, ତାହା ଧୀରେ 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 କଣ ହଉଛି ନା ଲୋପ ପାଇବା ଆରମ୍ଭ କରିବ ଏବଂ ତାପରେ ଆପଣ ଆତ୍ମାର ଉର୍ଦ୍ଧ୍ୱମୁଖୀ ଯାତ୍ରା ଚାଲିବ ଏବଂ ଆପଣମାନଙ୍କର ଇଲେଭେସନ ସମ୍ଭବ ହବ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଯେତେବେଳେ ଦେଖୁଛୁ କଣ, ଇଭିନ୍ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 26, 26 ନମ୍ବର ପୃଷ୍ଠା ଭିତରକୁ ଆମେ ଯାଉଛନ୍ତି। Even his first steps broke our small earth bounds. ଭାଙ୍ଗିଦବ, ସବୁ ଭାଙ୍ଗିଦବ, ଯେତେ କ୍ଷଣିକତା, ଯେତେ ଅଳିକତା, ଯେତେ ସୀମିତତା, ସବୁ ଭାଙ୍ଗିଦବ। ଯଦି ସାଧନାରେ ଏଇ ସବୁ ଜିନିଷ ଜାଣୁଛନ୍ତି, ତାହେଲେ ଜାଣିବେ ଯେ ମୋର ସାଧନା ହଉଛି, ମୁଁ ଆଗକୁ ଯାଉଛି। କିନ୍ତୁ ଏଇଟା ଇମୋସନ ନୁହେଁ। ମନେ କରନ୍ତୁ ଆପଣ ଦି ଭାଇ ଥିଲେ, ଝଗଡା ହେଇଥିଲା, ଗୋଟେ ପରିସ୍ଥିତିରେ ପଡି ଝଗଡା ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥା ଭିତରେ ଝଗଡା ମେଣ୍ଟିଗଲା, ଆପଣ ତାକୁ କୂଳରେ ନଉଛନ୍ତି, ସେମିତିକା ନୁହେଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଲିମିଟେସନ ଥିଲା, ଯୋଉ ସୀମିତତା ଥିଲା, ସେ କଣ କରିବ? ଦ୍ୱାର ତାକୁ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିବ। ଇଭିନ୍ his first steps, ପ୍ରାରମ୍ଭିକ ପଦକ୍ଷେପ ଗୁଡା, broke our small earth bounds, ଆମର ଯୋଉ କ୍ଷଣିକତା ଅଛି, ପାର୍ଥିବ ସୀମାରେଖା ଅଛି, ତାକୁ ଭାଙ୍ଗିଦବ। And loitered in a vast, ଯଦି ଭାଙ୍ଗିଦେଲା, ସୀମିତତାଟାକୁ ଯେତେବେଳେ ଭାଙ୍ଗିଦେଲା, ତାପରେ କଣ ହବ? ଘର ଭିତରକୁ ପବନ ଆସୁନାହିଁ, ଆପଣଙ୍କ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ଗୋଟିଏ କାନ୍ଥ ପ୍ରାଚୀର, ଗୋଟେ ବିରାଟ ଉଚ୍ଚା ପ୍ରାଚୀର ଭିତରେ ଆପଣ ସମସ୍ତେ ରହୁଛନ୍ତି। ଯେତେବେଳେ ପ୍ରାଚୀରଟା ଭାଙ୍ଗିଯିବ, ସେତେବେଳେ କଣ ହବ? ଫ୍ରି ଏୟାର ଆପଣଙ୍କ ଭିତରକୁ ପଶିବାକୁ ଆସିବ, ଆପଣ ମଧ୍ୟ ବାହାରକୁ ସ୍ପ୍ରେଡ କରିବା ଆରମ୍ଭ କରିବେ। ଠିକ ସେଇଭଳିଆ ଯୋଉ ସ୍ମଲ ଆର୍ଥ ବାଉନ୍ସ, ଯୋଉ ସୀମିତତା ଯେତେବେଳେ ଭାଙ୍ଗିଯିବା ଆରମ୍ଭ କରିବ, ସେତେବେଳେ ଆପଣ କୁଆଡକୁ ଯିବେ? Loitered in a vaster freer air. ଯୋଉ ପବନ ଆସିପାରୁନଥିଲା, ଆପଣ ବସିକିରି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ, ବସିକିରି ଆପଣ ଆବଦ୍ଧ ହେଇଯାଉଥିଲେ, ସେ କଣ କରିବା ଆରମ୍ଭ କରିବ? Loitered in a vaster freer air, ଗୋଟିଏ ବିଶାଳତର ଏବଂ ମୁକ୍ତତର ବାୟୁ ଭିତରେ ପ୍ରବେଶ କରିବା ଆରମ୍ଭ କରିବେ। ପବନ ଆପଣ ତାକୁ କଣ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା ଆରମ୍ଭ କରିବେ, ମୁକ୍ତ ବାତାବରଣରେ ବିଚରଣ କରିବାକୁ ଆରମ୍ଭ କରିବେ। In hands sustained by a transfiguring might, ଯାହାକୁ ଆମେ ଆଲୋଚନା କରୁଛନ୍ତି, କଣ ହବ ନା ଗୋଟେ ଟ୍ରାନ୍ସଫିଗରିଂ ମାଇଟ୍, ରୂପାନ୍ତରୀକରଣ ଗୋଟିଏ ମହାଶକ୍ତି, ସେ କଣ କରିବେ? ଏ ଯୋଉ ହସ୍ତ ଯୁଗଳକୁ ସେ କଣ କରିବେ ନା ଶକ୍ତି ପ୍ରଦାନ କରିବା ଆରମ୍ଭ କରିବେ। Sustained by a transfiguring might, ସିଏ ସବୁ ଦାୟିତ୍ୱ ନେଇଯିବେ। ସେତେବେଳେ ଆପଣ କିଛି କରିବାର ନଥିବ। ସେତେବେଳେ ଆପଣ ଭାବିବେନି ଏଠି ସିନା ଲିଫ୍ଟ ଲାଗିଛି, ଏଠି ସିନା ପାବଛ ଅଛି, ଆପଣ ଚଢି ଚଢିକିରି ପାଞ୍ଚ ତାଲା ଉପରକୁ ଚାଲି ଯାଉଛନ୍ତି। କିନ୍ତୁ ସେଠି ସେମିତି ହବନି। ସେଠି ଅଟୋମେଟିକାଲି ଆପଣ ଦେଖିବେ ଜଣେ କେହି ଉଠେଇକିରି ନବ। କେମିତି ତ ଆପଣ ସିନା ଯିଏ ସାଧାରଣ ଚେତନା ଭିତରେ ଯିଏ ଚଢିବାକୁ ଚାହୁଁନି ତ ଚାହୁଁନି, ଯୋଉମାନେ ଚଢି ଚଢି ଯାଉଛନ୍ତି, ଗଛଟା ଚଢିକି ଯାଉଛନ୍ତି, ପାହାଡକୁ ଚଢିକି ଯାଉଛନ୍ତି, କଷ୍ଟ ହଉ ବରଂ ଯାଇକିରି ଏଭରେଷ୍ଟ ଶୃଙ୍ଗ ଉପରେ ପହଞ୍ଚୁଛନ୍ତି, କିମ୍ବା ଉପରକୁ ଉଠି ଉଠି ଯାଇକିରି 100 ତାଲା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ରେ ଯାଇକିରି ପହଞ୍ଚୁଛନ୍ତି, ଯେମିତି ଚଢି ଚଢି ଯାଇ ପହଞ୍ଚୁଛନ୍ତି, କିନ୍ତୁ ତାପରେ ଆଉ କିଛି ଦେଖାଯାଉନି।
ତାପରେ ଦେଖାଯାଉନି। ଆପଣ ପ୍ରଶ୍ନ ପଚାରିବେ, ମୁଁ ଯିବି କେମିତି? ନା, ଗୋଟିଏ ମହାଶକ୍ତି ସିଏ ଆସି ଉଠେଇକିରି ନେଇକିରି ଯିବ। ଆପଣ ଯେମିତି ଯାଇକି ଷ୍ଟେସନରେ ପହଞ୍ଚିଗଲା ପରେ ଟ୍ରେନରେ ଚଢିଗଲେ, ଟ୍ରେନରେ ପାଦ ଦେଇଦେଲା ପରେ ଟ୍ରେନ ଆପଣଙ୍କୁ ଉଠେଇ ନେଇ ଚାଲିଗଲା। ଯେମିତି ଫ୍ଲାଇଟରେ ବସିଗଲେ ସିଏ ଆମକୁ ଟେକି ନେଇକିରି ପଳେଇଲା, ଠିକ ସେଇଭଳିଆ ଗୋଟେ ଟ୍ରାନ୍ସଫିଗରିଂ ମାଇଟ୍ ଯୋଉ ଶକ୍ତି ସିଏ ଖାଲି ନେଇ ଏଠୁ ନେଇ ସେଠି ଛାଡ଼ିବ ନାହିଁ। ରୂପାନ୍ତରକାରିଣୀ ମହାଶକ୍ତି ତାଙ୍କ ହସ୍ତକୁ କଣ, ହସ୍ତ ଯୁଗଳକୁ ସାମର୍ଥ୍ୟ ପ୍ରଦାନ କରୁଛି। ତାପରେ କହୁଛନ୍ତି, "He caught up lightly like a giant's bow." ଗୋଟିଏ ଦାନବକାୟ ଧନୁକୁ ସେ କଣ କରୁଛନ୍ତି? ଅବଲୀଳା କ୍ରମେ ଟେକି ଧରିକିରି ବ୍ୟବହାର କରନ୍ତି। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ଶିବ ଧନୁ ଭାଙ୍ଗିବା କଥା, ସେ ଧନୁକୁ କେହି ହଲେଇ ପାରିଲେ ନା, ଛୁଇଁ ପାରିଲେ ନା, ଟେକି ପାରିଲେ ନାହିଁ। କିନ୍ତୁ ରାମଚନ୍ଦ୍ର ଯାଉଛନ୍ତି, ଆରାମରେ ତାକୁ ଟେକିକିରି ମାରି ଦଉଛନ୍ତି ଉଠେଇକିରି। ଠିକ ସେଇଭଳିଆ ଗୋଟେ କଣ ହଉଛି, he caught up lightly like a giant's bow. ଯେମିତି ଗୋଟେ ଦାନବକାୟ ଯୋଉ ବିରାଟ ଧନୁ ଅଛି, ତାକୁ ଲାଇଟଲି ଆସ୍ତେକିରି ତାକୁ ଟେକି ଦଉଛନ୍ତି। ସେଠି ଆପଣ ଦିନେ ଆଶ୍ଚର୍ଯ୍ୟ ହଉଥିଲେ, ରାବଣ ଭଳିର ଏତେ ଶକ୍ତି ଥାଇକିରି ସିଏ ମଧ୍ୟ ସେ ଶିବଧନୁକୁ ଟେକି ପାରିଲା ନା, ରାମଚନ୍ଦ୍ର ଯାଇକି ଟେକିଦେଲେ। ଏଠି ଯେତେବେଳେ ଆତ୍ମା ରିଲିଜ ହେଇକି ଯେତେବେଳେ ଆଗକୁ ଯିବା ଆରମ୍ଭ କରିବ, ସେତେବେଳେ କଟ୍ ଅପ୍ ଲାଇଟଲି ମାନେ ହାଲକା ଭାବରେ ଆରାମରେ ତାକୁ ଉଠେଇକିରି ଟେକିଦେବା ଆରମ୍ଭ କରିବେ। The power that sleep unused in man within. କଣ କରିବେ? ନିଜ ଭିତରେ ଯୋଉ ଗୋପନ ଗୁହା ଭିତରେ ଯୋଉ ବ୍ୟବହୃତ ହୋଇନଥିବା ଯୋଉ ଶକ୍ତି ଗୁଡାକ ଅଛି, ସୁପ୍ତ ଶକ୍ତି ଗୁଡାକ, ସେ ଶକ୍ତି ଗୁଡିକୁ ଶକ୍ତିଶାଳୀ ହାତରେ ଉଠେଇକି ଉଠାଇ ଧରିଲେ। ଅନେକ ଶକ୍ତି ଅଛି ଆପଣଙ୍କ ଭିତରେ, ସେ ତାକୁ ଆମେ ତ ସେ ଜାଗାକୁ ଯାଇପାରୁନୁ, ତାକୁ ୟୁଜ କରିବୁ କେମିତି? ଆନ୍ତ ଶକ୍ତି ଗୁଡାକ ଅଛି, ସେ ତାକୁ ଆରାମରେ ଉଠାଉଛନ୍ତି, କାରଣ ସେ ଜାଣି ସାରିଲେଣି ସୋଲଟା ରିଲିଜ ହେଇସାରିଲେଣି। ତେଣୁ ସୋଲର ଯୋଉ ଶକ୍ତି ଅଛି, ସୋଲ ପାଖରେ ଯୋଉ ଶକ୍ତି ଅଛି, ସିଏ ଯେତେବେଳେ ରିଲିଜ ହବା ଆରମ୍ଭ କରିବେ, ଇଏ ତାକୁ ଆରାମରେ ଟେକିକି ଉଠେଇକି ନବା ଆରମ୍ଭ କରିବେ। ଆଉ ଥରେ ପଢିବା। In a faster, freer air. ତାପରେ କହୁଛନ୍ତି, in hands sustained by a transfiguring might, he caught up lightly like a giant's bow, left slumbering in a sealed and secret cave the powers that sleep unused in man within. ତେଣୁ ତାର ଦୁଇ ଲାଇନରେ ଆମେ ତାକୁ ଦେଖିବା ଏବଂ ଦୁଇଟି ଲାଇନକୁ ଆମେ ଗଭୀରତା ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଏପରିକି ତାଙ୍କର ଯୋଉ ଆଧ୍ୟାତ୍ମିକ ଆରୋହଣ, ଆରୋହଣ ମାନେ ସେଇଥିପାଇଁ ପ୍ରଥମରେ କହିଛି କଣ ନା, ଗୋଟେ ଘରକୁ ଚଢିବା, ଗୋଟେ ଗଛକୁ ଚଢିବା, ଗୋଟେ ପାହାଡକୁ ଚଢିବା, ଏଭରେଷ୍ଟ ଚଢିବା କିମ୍ବା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ 102 ତାଲା ବିଶିଷ୍ଟ କୋଠାକୁ ଯିବା ଚଢିବା, these are different questions. କିନ୍ତୁ ଆପଣମାନେ କଣ କରୁଛନ୍ତି? ଆଧ୍ୟାତ୍ମିକ ଆରୋହଣ, ସ୍ପିରିଚୁଆଲ ଏଣ୍ଡିଆଭର, ସ୍ପିରିଚୁଆଲ ଆଡଭେଞ୍ଚର ଯୋଉ ହଉଛନ୍ତି, ସିଏ କଣ କଲା? ତାର ପ୍ରାରମ୍ଭିକ ପଦକ୍ଷେପ ଆମର ଏଇ କ୍ଷୁଦ୍ର ପାର୍ଥିବ ସୀମାକୁ ଭାଙ୍ଗିଦେଲା। କ୍ଷୁଦ୍ର ପାର୍ଥିବ ସୀମା ଯୋଉ ଆମର ଯୋଉ ସୀମା ଥିଲା, ତାକୁ ଭାଙ୍ଗିଦେଲା। ଆରମ୍ଭ କରୁ କରୁ ଭାଙ୍ଗିଦେବେ, କାରଣ କ୍ଷୁଦ୍ରତା ରହିପାରିବନି। କ୍ଷୁଦ୍ରତା ସୀମିତତାକୁ ଯେତେବେଳେ ନେଇକରି ଯାଉଛନ୍ତି, ଆପଣ ତାକୁ ନେଇକରି ଆଗକୁ ଯାଇପାରିବେନି। ସେ କ୍ଷୁଦ୍ରତା ସୀମିତତା ଭାଙ୍ଗିଯିବ, ନଷ୍ଟ ହେଇଯିବ। ଯେତେବେଳେ ଭାଙ୍ଗିଯିବ, ତାହେଲେ କଣ ହବ? ବୃହତ୍ତର ଏବଂ ମୁକ୍ତତର ବାତାବରଣ ତାକୁ ତା ଭିତରକୁ ବିଚରଣ କରି ଆସିବ। ସୀମିତତା ଭାଙ୍ଗିଗଲା ମାନେ କଣ ହବ? ଅସୀମ ହବା ଆରମ୍ଭ କରିବେ। ଯୋଉ ବାଣ୍ଡେଜ ଯାହା ଭିତରେ ଆପଣ ଘେରିକି ରହିଛନ୍ତି, ତା ଭିତରକୁ କଣ ହଉଛି? ପବନଟା ପଶି ପାରୁନି। ଥରେ ସେ ଭାଙ୍ଗିଗଲା ପରେ ପବନ ପଶି ଆସିବ। ଠିକ ସେଇଭଳିଆ କଣ କରିବ? ରୂପାନ୍ତରକାରିଣୀ କହୁଛନ୍ତି, ମୁକ୍ତ ବାତାବରଣରେ ବିଚରଣ କରିବାକୁ ଲାଗିଲା। ରୂପାନ୍ତରକାରିଣୀ ଏକ ମହାଶକ୍ତି ତାଙ୍କ ହସ୍ତ ଯୁଗଳକୁ ସାମର୍ଥ୍ୟ ପ୍ରଦାନ କଲା। ତେଣୁ ଇଏ ଶକ୍ତି ମଣିଷର ଶକ୍ତି ନୁହେଁ। ଆପଣ କହିବେ, ଗୋଟେ ସମୟରେ କଣ କରୁଥିଲେ ନା, ଠିଆ ହେବାର ସାମର୍ଥ୍ୟ ନଥିଲା, ଚାଲିବାର ସାମର୍ଥ୍ୟ ନଥିଲା, ଧନୁ ଟେକିବାର ସାମର୍ଥ୍ୟ ନଥିଲା। ବର୍ତ୍ତମାନ ସେ ଶକ୍ତି କୁଆଡେ ଗଲା? ଯେମିତି ଅର୍ଜୁନ କଥା ଜାଣିଥିବେ, ଗାଣ୍ଡିବକୁ ଉଠେଇକି ମାରୁଥିଲା। ତାଙ୍କ ନାଁ ଗୋଟେ ନାଁ ହଉଥିଲା ସବ୍ୟସାଚୀ। ସବ୍ୟସାଚୀ କଣ ନା, ସବ୍ୟନ ସିଚ୍ୟତେ ଇତି ସବ୍ୟସାଚୀ। ବାମ ହାତର କାଣି ଆଙ୍ଗୁଠିରେ ସେ ଧନୁକୁ ମାରି ଟାଣିକିରି ମାରୁଥିଲେ ବୋଲି ତାଙ୍କ ନାଁ ଥିଲା ସବ୍ୟସାଚୀ। କିନ୍ତୁ ଶକ୍ତିଟାକୁ ଆଉ କାଢି ନିଆଗଲା, ସେତେବେଳେ ତାଙ୍କର ଅବସ୍ଥା କଣ ହେଲା? ଯୋଉ ଗାଣ୍ଡିବକୁ ସେ ମାନେ ମାରୁଥିଲେ, କାଣି ଆଙ୍ଗୁଠିରେ ମାରୁଥିଲେ, ସେଇ ଗାଣ୍ଡିବକୁ ସେ ମୁଣ୍ଡରେ ଟେକିକିରି ମଧ୍ୟ ଚାଲି ପାରିଲେ ନାହିଁ। କାରଣ ଶକ୍ତି ବିନା ଶିବ ହଉଛନ୍ତି ଶବ। ଆମେ ଯେମିତି ମା କହୁଛନ୍ତି, "With the divine life is bliss." ଯେତେବେଳେ ଭଗବାନଙ୍କ ପାଖରେ ଥିବେ, ଭଗବାନଙ୍କୁ ଥରେ ଧରିଥିବେ, ସେତେବେଳେ ଜୀବନଟା ଆପଣଙ୍କର ଆନନ୍ଦମୟ ହେଇଥିବ। Without the divine life is a painful illusion. ଯଦି ଭଗବାନଙ୍କ ଠାରୁ ଆମେ ଦୂରେଇ ଯିବା, ତାହେଲେ କଣ ହବ? ପେନଫୁଲ ଇଲ୍ୟୁଜନ, ଯନ୍ତ୍ରଣାରେ ଭରିଯିବ, ମାୟା ଆସିକିରି ଆପଣଙ୍କୁ ଗ୍ରାସ କରିବ। ମା ପୁଣି ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ସେମିତି କଣ କରିବେ? ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ଦୁଷ୍ଟ ଦୁରାଚାରୀ ହଉଛନ୍ତି କେମିତି ନା, ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଯାଉଛନ୍ତି। ସୂର୍ଯ୍ୟଙ୍କ ଠାରୁ ଯେତେ ଦୂରକୁ ଦୂରକୁ ଯିବ, ଛାୟାଟା ସେତେ ସେଇପରି ମାନେ ଲମ୍ବି ଲମ୍ବିକି ଯିବ। ତେଣୁ ଭଗବାନଙ୍କ ଠାରୁ ଯେମିତି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇକରି ଛାୟା ତିଆରି କରୁଛନ୍ତି, ଭଗବାନଙ୍କୁ ଦୂରେଇ ଦୂରେଇ ଯାଇକରି ଆପଣଙ୍କ ଭିତରେ କଣ କରୁଛନ୍ତି ନା, ଯୋଉ ଦୁଷ୍ଟ ଦୁରାଚାରୀ ଭାବ ତିଆରି ହଉଛି। ଯେପର୍ଯ୍ୟନ୍ତ ଭଗବାନଙ୍କୁ ଆପଣ ଧରି ରଖିଥିବେ, ଭଗବାନଙ୍କ ଭିତରେ ଥିବେ, ଭଗବାନ ଆପଣଙ୍କ ଭିତରେ ଥିବେ, କୌଣସି ପ୍ରକାର ଆପଣଙ୍କ ଭିତରେ ଯୋଉ ଦୁଷ୍ଟ ଦୁରାଚାରୀ ଭାବ କେବେ ଆପଣଙ୍କ ଭିତରକୁ ଆସିବ ନାହିଁ। ତେଣୁ ଏଇ ଯୋଉ ଶକ୍ତି ଆସିବ ଯେତେବେଳେ ଆରମ୍ଭ କରିବ, ମହାଶକ୍ତିଙ୍କ ଶକ୍ତି ଯେତେବେଳେ ଆପଣଙ୍କ ଶରୀରକୁ ଯେତେବେଳେ ସାମର୍ଥ୍ୟ ପ୍ରଦାନ କରୁଛି ପ୍ରଭୁଙ୍କର, ଅଶ୍ୱପତିଙ୍କର, ସେତେବେଳେ ଏକ ଦାନବକାୟ ଧନୁକୁ ଅବଲୀଳା କ୍ରମେ ଟେକି ଧରି ବ୍ୟବହାର କରନ୍ତି ଆରାମରେ। ଯେମିତି ରାମଚନ୍ଦ୍ର ଟେକି ଦେଲେ ଧନୁକୁ, ଠିକ ସେଇଭଳିଆ ଟେକିରି କଣ କରିବେ? ନିଜ ଭିତରର ଗୋପନ ଗୁହା ମଧ୍ୟରେ ବ୍ୟବହୃତ ହୋଇ ନପାରି, ନିଜ ହୃଦୟର ଗୋପନ ଗୁହା କେଭ୍ ଭିତରେ ବ୍ୟବହୃତ ନ ହୋଇ ସୁପ୍ତ ଭାବରେ ପଡିଥିବା ଶକ୍ତି ମାନଙ୍କୁ ସେ ଶକ୍ତିଶାଳୀ ହସ୍ତରେ ଉଠାଇ ନେଲେ। ସେତେବେଳେ ଆଉ ଇଏ ଶକ୍ତି ଆପଣଙ୍କୁ କାମ କରିବନି, ଠେଙ୍ଗା ବାଡ଼ିରେ ଯୁଦ୍ଧ କରିବାକୁ ଯିବେନି, ଆତ୍ମିକ ଶକ୍ତି ଆସିବ, ସହାୟତା କରିବ, ତାକୁ ଉଠାଇକିରି ଆପଣଙ୍କୁ ଉତ୍ତୋଳିତ କରିକି ଯାଉଛନ୍ତି। ଯାହା ହଉ, ବର୍ତ୍ତମାନ ଆମେ ତାର ଏଇ ଯୋଉ ପାଞ୍ଚ ଲାଇନ ଭିତରୁ ଦୁଇଟି ଲାଇନ ଭିତରକୁ ଯିବା। ଯୋଉ ଜିନିଷ କହିଲେ ଲେଫ୍ଟ ସ୍ଲମ୍ବରିଂ ଇନ୍ କଣ ହଉଛନ୍ତି sealed and secret cave, the powers that sleep unused in man within. ଯୋଉ ଦୁଇଟି ଲାଇନ, ଯୋଉ ଆପଣ ଶେଷ ଯୋଉ ଦୁଇଟି ଲାଇନ ପଢିଥିଲେ ସିଲ୍ଡ, ସେଇ ଦୁଇଟା ଯାହାର ଅର୍ଥ ହଉଛି କଣ? ଯୋଉ ଧନୁଟାଏ, ଦାନବକାୟ ଧନୁ, ଯେମିତି ଶିବ ଧନୁ ଆପଣ ଦେଖିଥିଲେ, ଯୋଉ ଉଦାହରଣ ଦଉଛି, ଦାନବକାୟ ଧନୁକୁ ଅବଲୀଳା କ୍ରମେ ଟେକି ଧରିଲେ ଏବଂ ଟେକି ଧରିଲା ବେଳେ କଣ କଲେ ନା ତାଙ୍କ ନିଜ ଭିତରର ଗୋପନ ଗୁହା, ଆରି ଭିତରେ ଯୋଉ ଗୁହା ଅଛି, ଯୋଉ ଏଥିରେ ଚୈତ୍ୟ ସତ୍ତା ଯୋଉ ଗୁହା ଭିତରକୁ ଯାଉଛନ୍ତି, ତାରି ଭିତରେ ବ୍ୟବହୃତ ନ ହୋଇକରି ପଡି ରହିଥିବା, ସୁପ୍ତ ଭାବରେ ପଡି ରହିଥିବା ଶକ୍ତିମାନଙ୍କୁ ସେ ଶକ୍ତିଶାଳୀ ହସ୍ତରେ ଉଠେଇ ଧରିଲେ। ସେ ହସ୍ତ କେମିତି କଣ ଶକ୍ତିକୁ, ହାତକୁ ସେ ଶକ୍ତି ଆସିଲା, ତେଣୁ ସେଇ ହାତ ନିଜ ଭିତରେ ଥିବା ଗୋପନ ଗୁହା ଭିତରେ ବ୍ୟବହୃତ ହେଇନଥିବା ଶକ୍ତି ଗୁଡାକୁ ଟେକିକିରି ଉପରକୁ ଉତ୍ତୋଳିତ କରିବାକୁ ଆରମ୍ଭ କଲା ଏବଂ ସାମର୍ଥ୍ୟ ପ୍ରଦାନ କଲା। ସେଇ ଯୋଉ ଦୁଇଟି ଲାଇନକୁ ଆମେ ଦେଖିବା, ତାର ଆଉ ଟିକେ ଗଭୀର ଅର୍ଥ ତା ଭିତରେ କଣ ଅଛି। Man is conscious of only the small part of his being. ସ୍ୱାଭାବିକ, ଆପଣ ଯଦି କହିବେ ଆପଣଙ୍କ ସତ୍ତା ଭିତରେ କଣ ଅଛି ଆପଣ କୁହନ୍ତୁ, କିଛି କହିପାରିବେନି। ଇଭିନ୍ ଯଦି ମାନେ ପ୍ରଫେସର ହେଇଥିବ, ଡାକ୍ତର ହେଇଥିବ, ଯଦି ତାକୁ ପଚାରିବେ ସେ ପ୍ରତିଦିନ ଦେଖୁଛନ୍ତି କଣ ନା ହାଡ଼ ଅଛି, ଆପଣଙ୍କ ଭିତରେ ଲଙ୍ଗସ ଅଛି, ଆଉ କେହି ଜଣେ ଆପଣଙ୍କୁ କହିବ ହାର୍ଟଟା ଅଛି, କିଏ କହିବ ଆପଣଙ୍କ ଭିତରେ ଇଣ୍ଟେଷ୍ଟାଇନ୍ ଅଛି, ମାନେ ଏମିତି ପାନକ୍ରିଆସ ଅଛି, ଏମିତି କେତେ ଗୁଡା ଜିନିଷ, ବୋନ୍ ଗୁଡାକ ଅଛି, ବ୍ଲଡ ଗୁଡା ଅଛି, ଭେନ୍ ନର୍ଭ ଅଛି, ଏତିକି ଜିନିଷ କହିବ। କିନ୍ତୁ ଆପଣଙ୍କ ଭିତରେ ଅନେକ ଜିନିଷ ଅଛି ଯାହା ଭିତରେ କି ସେ ସଚେତନ ନୁହଁ। ତେଣୁ man is conscious of only a small part of his being. ତାର ସତ୍ତା, ତାର ବିସ୍ତୀର୍ଣ୍ଣତା, ତାର ବିଶାଳତା, ତାର ମହାନତା, ଏ ବିଷୟରେ ମଣିଷ ବହୁତ କନସିୟସ୍, ଅନକନସିୟସ୍। ସେ ଜମା ଜାଣିନି ତା ଭିତରେ କଣ ଅଛି, ସେ ଜାଣିନି। ଏମିତି ଚାଲିଛି ଚାଲିଛି ଚାଲିଛି, ଯେପର୍ଯ୍ୟନ୍ତ କଣ ହବ ନା ଯେତେବେଳେ ଗୋଟେ କୋଉଠି ପଡିଗଲା, ଗୋଡ ଭାଙ୍ଗିଲା କି ଅପରେସନ ହେଲା, ସେତିକିବେଳେ ସେ କଣ କରିବ, ଭାବିବ କଣ ହଉଛି। The faculties and powers that are active in man, ମଣିଷ ଭିତରେ ଯୋଉ ଶକ୍ତି ଗୁଡାକ ଯୋଉମାନେ ଆକ୍ଟିଭ ହଉଛନ୍ତି, ସକ୍ରିୟ ହଉଛନ୍ତି, are only selections of the suffices for the limited range of the normal living. ଆପଣ ଯୋଉ ନର୍ମାଲି ଯୋଉ ବାସ କରୁଛନ୍ତି, ନର୍ମାଲ ଲିଭିଂ ପାଇଁ ତାର ଲିମିଟେଡ ୟୁଜ ହଉଛି। ତେଣୁ ସେ କିଛି ସଚେତ ହଉନାହାନ୍ତି, ତା ଭିତରେ ଯାଉନାହାନ୍ତି, ବା ଯଦି ବି କିଛିଟା ଆପଣ କନସିୟସ୍ ହଉଛନ୍ତି, ତା ଭିତରେ ବେଶୀ ଜାଣିବାକୁ ଚାହୁଁନାହାନ୍ତି। ହଁ, ଚାଲିଛି ଚାଲିଛି, ଆଉ କଣ ଅଛି। ତେଣୁ ତାପରେ କହୁଛନ୍ତି there lie in him larger areas of consciousness. କିନ୍ତୁ ବାସ୍ତବରେ ଆପଣ ଯାହା ଦେଖୁଛନ୍ତି, ଯାହା ଭାବୁଛନ୍ତି ବା ଆମେମାନେ ଯାହା ଜାଣିଛନ୍ତି, ତାର ସୀମାର ବାହାରେ ଅନେକ କିଛି ଅଛି। କହୁଛନ୍ତି ଏମିତି କିଛି areas of consciousness, larger areas of consciousness, ଚେତନାର ବିଶାଳ ଦିଗ ଅଛି, ବିଶାଳ ଏରିଆ ଗୋଟେ ଅଛି, ଯାହା ବିଷୟରେ ସେ କଣ କରୁଛନ୍ତି ଜାଣିନାହାନ୍ତି। Still to be opened up, ତାକୁ ବାହାରକୁ ଆସିବାକୁ ପଡିବ, ଉନ୍ମୁକ୍ତ ହେବା ପାଇଁ ପଡିବ, କିନ୍ତୁ ସେ ଜାଣିନି। Vaster powers waiting to be tapped. ଏମିତି ଭାଷ୍ଟର ପାୱାର୍ସ, ବିଶାଳ ଶକ୍ତି ମାନେ ସେ ଆସିଛନ୍ତି, ତାକୁ ଆପଣ ଜାଣିବାକୁ ପଡିବ, ତାକୁ ଦିଗ ନିର୍ଣ୍ଣୟ କରିବାକୁ ପଡିବ, ତାକୁ ଚିହ୍ନିବାକୁ ପଡିବ। କିନ୍ତୁ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଆମେ ମଣିଷ, ସାଧାରଣ ମଣିଷ ଜାଣିନାହିଁ। ସିଏ ଯାହା ଜାଣିଛି ଅତି କ୍ଷଣିକ, ଅନେକ ଜିନିଷ ତା ଭିତରେ ଅଛି, ଅନେକ କିଛି ଅଛି ଜାଣିନାହାନ୍ତି। ଯେମିତି ମନେ କରନ୍ତୁ କିଛି ସମୟ ପୂର୍ବରୁ ଜଣେ ଆସିକରି ପହଞ୍ଚିଲେ, ତାଙ୍କୁ ଯଦି ପଚାରିଲେ, କହିଲେ କଣ ନା ଆଜି ଗୋଟେ ଫଙ୍କସନ ଥିଲା, ଆମେ ଯାଇଥିଲୁ। କଣ ହେଲା ନା ଜଣେ ବକ୍ତା ଆସିକରି ପହଞ୍ଚିଲେ, ସେ କିଛି କହିକିରି ଗଲେ। କଣ କହିକିରି ଗଲେ ନା ସେ ଆସିକରି ପହଞ୍ଚିଲେ, ସାବିତ୍ରୀ ଗୁରୁ କେଇ ଲାଇନ କହିଲେ, ତାପରେ ଖାଲି ଗପଟି କହିଦେଇକି ଚାଲିଗଲେ। ସାବିତ୍ରୀ ମାନେ ନୁହେଁ ଯେ ମହାଭାରତର ବନ ପର୍ବର ଗପ। ଯଦି ଗପ ହେଇଥାନ୍ତା ତାହେଲେ ସାବିତ୍ରୀ ଲେଖି ହେଇଥାନ୍ତା କାହିଁକି? ସିଏ ହଉଛି ଗୋଟେ ଆଧାର, ତାକୁ ନେଇ ଶ୍ରୀ ଅରବିନ୍ଦ ଲେଖିବାକୁ କଣ କଲେ, ବିରାଟ ଇଂରାଜୀ ସାହିତ୍ୟର ସବୁଠାରୁ ବଡ ମହାକାବ୍ୟ ତିଆରି କଲେ। ତେଣୁ ଯଦି କହିବ ହଁ ସାବିତ୍ରୀ ତ ଏଇଆ ହେଇଥିଲା, ସାବିତ୍ରୀ ସତ୍ୟବାନଙ୍କ କଥା ଆଉ କଣ, 24 ବର୍ଷ ବା ମାନେ ଇଏ ହଉଛି 12 ମାସର ଜୀବନ, ମୃତ୍ୟୁ ହବ, ସେ ଯମଙ୍କ ସହିତ ଜଡେଇ ମାନେ ଝଗଡା କରିକି ନେଇ ଆସିବେ, ଏଇ ତ ସାବିତ୍ରୀ। ଆଉ ଏତିକି କହିଦେଲା ମାନେ ମଣିଷ ଚେତନା ତ ରହିଗଲା, ସେ ଆଗକୁ ଆଉ ଯାଇପାରିଲାନି। ତେଣୁ ଏଇଭଳି ଯୋଉ ବିଶାଳ ଏରିଆ, ତାକୁ ସେଠୁ କଣ ସମସ୍ତେ ସେଇ ଚେତନା ଭିତରେ ରହିଛନ୍ତି, କିନ୍ତୁ ଆପଣ କଣ କରିଛନ୍ତି? ଆପଣ ସେ ଚେତନା ଚମତ୍କାର ଭାବରେ ଆପଣ ଯଦି ଇଂରାଜୀ ପଢିବେ, ତାକୁ ପଢିବେ, 2-3 ଲାଇନ ପଢି ସାରିଲା ପରେ ଲୋକ ଛାଡି ଦେଇକିରି ପଳେଇବେ, ବୁଝିପାରିବେନି, ଏସବୁ ଜିନିଷ ହବ। କିନ୍ତୁ ଯେତେବେଳେ ଆପଣ ଯାଇକିରି ପ୍ରଥମେ ଯାଇକିରି ପହଞ୍ଚିବେ, ଗୋଟେ ଗପ କହିଦେବେ, ସାବିତ୍ରୀ ସତ୍ୟବାନ ଏମିତି ଥିଲେ, ଇଏ ହେଲା, ତାଙ୍କ ମିଳନ ହେଲା, 12 ମାସର ଜୀବନ, ଯଦି ଏଇ କଥା କହିଦେବେ, ଲୋକ ବଡ ଖୁସି। ସେକେଣ୍ଡ ଟାଇମ ତାଙ୍କର ଆଉ ଯିବାର ଆବଶ୍ୟକତା ନାହିଁ। ଆପଣ ଜାଣିବେ କଣ ନା ସେ ଭାରି ବଢିଆ କହୁଥିଲେ, ସୁନ୍ଦର ଭାବରେ କହୁଥିଲେ, କିନ୍ତୁ କଣ ନା ଗପଟି କହିକିରି ଆପଣ ଚାଲିଗଲେ। ଗପ ଶୁଣିକିରି ଯଦି ଲୋକ ରୂପାନ୍ତରିତ ହେଇଯିବେ, ତାହେଲେ ଏ ପୃଥିବୀର ଅବସ୍ଥା ଆଜି କାହିଁକି ଏମିତି ହେଇଥାନ୍ତା? ତେଣୁ ସେଇଥିପାଇଁ କହୁଛନ୍ତି ଲାର୍ଜର ଏରିଆଜ ଅଫ କନସିୟସନେସ, ବିଶାଳ ଜିନିଷ ଅଛି ଯୋଉଟା କି ଏକ୍ସପ୍ଲୋର ହବା ପାଇଁ ଚାହୁଁଛି।
ତାକୁ ଯାଇକି ଆପଣ ଯାଇ ପହଞ୍ଚିବେ, ସେଠି ପହଞ୍ଚିବେ, ତାକୁ ଖୋଜିବେ, ପାଇବେ, ସନ୍ଧାନ କରିବେ, ଟ୍ୟାପ୍, କିନ୍ତୁ ତାହା ହେଇପାରୁନି। Man develops in the course of nature. ଯେତେବେଳେ ସେ ଯିବ, କେମିତି କଣ ଯିବ? ଯେତେବେଳେ ଗୋଟେ ଲୋକ ଛୋଟିଆ ପିଲାଟାଏ ଅଛି, ଯେତେବେଳେ ପିଲାଟା ଜନ୍ମ ହେଇଛି, ତାରି ଭିତରେ ଆଇନଷ୍ଟାଇନ ଅଛନ୍ତି, ତାରି ଭିତରେ ନେପୋଲିୟନ ଅଛନ୍ତି, ତାରି ଭିତରେ ଆଲେକ୍ଜାଣ୍ଡାର ସିକନ୍ଦର ବି ଅଛନ୍ତି, ତାରି ଭିତରେ ମଧ୍ୟ ଦେବତା ଦେଖୁଛନ୍ତି ରାମର ଶ୍ରୀକୃଷ୍ଣ ବି ମଧ୍ୟ ରହିଛନ୍ତି, କି ସେ ବିଶାଳ ବିଶାଳ ଦେବତା ମାନେ ରାମକୃଷ୍ଣ ପରମହଂସ ବି ରହିଛନ୍ତି। କିନ୍ତୁ ଯେତେବେଳେ ଛୋଟ ପିଲାଟା ଥିବ, ତାକୁ ଦେଖୁ ଦେଖୁ ଆପଣମାନେ ଜାଣିବେ ଏଇଟା ନିଶ୍ଚିତ ଭାବରେ ଗୋଟେ ଦିନେ ନା ଦିନେ କିଛି ଗୋଟେ ଗ୍ରେଟ୍ କାମ, ଗୋଟେ ବିରାଟ ଜିନିଷ କରିବାକୁ ଯାଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ ଯେ ସେଇ ଯେ ହଠାତ୍ ହବ ତା ନୁହେଁ। କୃଷ୍ଣ ଆସିକିରି ପହଞ୍ଚିଲେ, ମିରାକିଲ କରିବା ଆରମ୍ଭ କଲେ, ଯେତେ ବଡ ବଡ ଜିନିଷ ତାକୁ ଦେଖୁଛନ୍ତି କେତେ ଆସି ପହଞ୍ଚି ଆରମ୍ଭ କଲେ। ତେଣୁ ଏକଥା ଜାଣିଛନ୍ତି। ଆଜି ଯୋଉ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି, ଗଣେଶ ଚତୁର୍ଥୀରେ କଣ ହଉଛି? ଗୋଟେ ଲଡୁ ସବୁବେଳେ ଗଣେଶଙ୍କ ହାତରେ ଦେଖାଇଦବ। କାହିଁକି ଗଣେଶଙ୍କ ହାତରେ ଲଡୁ ଦିଆହେଇଥାଏ? ଅନେକ ଲୋକ ପ୍ରଶ୍ନ କରନ୍ତି, ଲଡୁ କାହିଁକି ଦିଆହେଲା? ସେ ଲଡୁ ଦିଆହେବାର କାରଣ ହଉଛି କଣ? ଯେତେବେଳେ ବିଶ୍ୱ ପରିକ୍ରମା କରିବ ବୋଲିକିରି ବାପା ମା ଚାରିପଟେ 7 ଥର ପରିକ୍ରମା କରିଦେଲେ, ୱିନର। ତେଣୁ ତାକୁ ବାପା ଖୁସି ହେଇକିରି କଣ କଲେ ନା ଗୋଟେ ଅମୃତ ଲଡୁ ଆଣି ତାକୁ ଦେଲେ। ଏକ ଦନ୍ତ ବୋଲିକିରି କହୁଛନ୍ତି। ବିଭିନ୍ନ ଗଣେଶଙ୍କର ଯୋଉ 8 ଅବତାର, ଯୋଉଠି 8ଟି ନାଁ କାଲି ଆମେ ଆଲୋଚନା କରିଥିଲେ, ଯେମିତି ସେ କହୁଛନ୍ତି 8 ଅବତାର ତାଙ୍କର ଥିଲା। ତେଣୁ ତାଙ୍କର କାହିଁକି ନା କାର୍ତ୍ତିକ ଗଣେଶ ଦ୍ୱାର ଜଗିଛନ୍ତି, ବାପା ମା ବିଶ୍ରାମ ନଉଛନ୍ତି। ଏଇ ସମୟରେ କଣ କରୁଛନ୍ତି? ତାଙ୍କର ପୁତ୍ର, ତାଙ୍କର ଶିଷ୍ୟ, ମାନେ ଶିବଙ୍କର ଶିଷ୍ୟ ହଉଛନ୍ତି ପରଶୁରାମ, ଯାଉଛନ୍ତି ଦେଖା କରିବା ପାଇଁ। ଇଏ ଗଣେଶ କାର୍ତ୍ତିକ ତାକୁ ଛାଡୁନାହାନ୍ତି। ଗଣେଶ କଣ କରେ? ପାଶୁପତ୍ର ଅସ୍ତ୍ର ନେଇକି ତାକୁ ଯାଉଛନ୍ତି, ଆକ୍ରମଣ କରୁଛନ୍ତି। ଆକ୍ରମଣ କଲା ବେଳକୁ ତାଙ୍କ ଦାନ୍ତ ଗୁଡାକ ଭାଙ୍ଗି ଯାଉଛି। ଗଣେଶ ଚାହିଁଥିଲେ ତାଙ୍କୁ ଅଟକେଇ ଦେଇ ପାରିଥାନ୍ତେ, କାହିଁକି ଅଟକେଇଲେ ନାହିଁ? ନା ତାଙ୍କର ଯୋଉ ଅସ୍ତ୍ରରେ ସେ ତାଙ୍କୁ ଆଘାତ କଲେ, ସେ ଅସ୍ତ୍ର ହଉଛି ତାଙ୍କ ବାପାଙ୍କର, ତାକୁ ବାପା ତାକୁ ଦାନ କରିଛନ୍ତି। ତେଣୁ ସେ ସହିଗଲେ, ରହିଗଲେ। ତେଣୁ ଆଜି ଆପଣ ପାଳନ କରୁଛନ୍ତି ଚମତ୍କାର ଭାବରେ, ଯୋଉ ପାଳନ କରୁଛନ୍ତି ଗୋଟେ ଗୋଟା ଗୋଟା ଯେମିତି କହୁଛନ୍ତି, ଯେମିତି ଅଷ୍ଟ ମାନେ ଆପଣଙ୍କର ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ ସବୁ ଦେବତାଙ୍କ ଠାରୁ ଆଗରେ ସେ ପୂଜା ପାଉଛନ୍ତି, ତାଙ୍କୁ ଅଗ୍ରପୂଜ୍ୟ ବୋଲିକିରି କହୁଛନ୍ତି। ସେଇ ଯୋଉ ସମୟରେ ଆପଣ ଦେଖନ୍ତି କଣ ନା ଯୋଉ ହାତୀ ଯୋଉ ଶୁଣ୍ଢ ଧରିକିରି ଯୋଉ ଅଛନ୍ତି, ମଣିଷର ଦେହ କିନ୍ତୁ ହାତୀର ଶୁଣ୍ଢ। ଗତକାଲି ମଧ୍ୟ ଆପଣଙ୍କୁ ସେଇ କଥା କୁହାହଉଥିଲା, ସେଇ ଯୋଉ ହାତୀର ଶୁଣ୍ଢ ଧରିକି ସେ ବାହାର କରୁଛନ୍ତି। ଶିବ ଯେତେବେଳେ ତାଙ୍କର ମୁଣ୍ଡକୁ କାଟି ଦଉଛନ୍ତି, ବାପା ଯେତେବେଳେ ତାଙ୍କ ମୁଣ୍ଡକୁ କାଟି ଦଉଛନ୍ତି, ତାପରେ ଯେତେବେଳେ ସାବିତ୍ରୀ ପାର୍ବତୀ କହୁଛନ୍ତି ମୁଁ ପ୍ରଳୟ କରିବାକୁ ଚାହୁଁଛି, ସେତେବେଳେ କଣ କରୁଛନ୍ତି ନା ଯାଅ ଖୋଜିକିରି ଆଣିବ, ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଖୋଜିକିରି ଆଣିବି। କାହାକୁ ଖୋଜିବି? ଏମିତି ଏକ ଯିଏ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥିବ ତାର ଆମେ ପ୍ରୋବ୍ଲେମ ନୁହେଁ। ପ୍ରୋବ୍ଲେମଟା ହଉଛି କଣ ନା ଯିଏ ସେ ଡିଭାଇନଙ୍କ ପାଇଁ ଜୀବ ନିଜକୁ ଲାଇଫକୁ ସାକ୍ରିଫାଇସ କରିବାକୁ ଚାହୁଁଛି, ସେଇଭଳିଆ ଲୋକକୁ କଣ କରିବ? ମୁଣ୍ଡ କଟା ହେଇକିରି ଆସିବ। କାରଣ ସିଏ କଟା ହେଇଗଲା ପରେ ହାତୀଟା ଅର୍ଡିନାରୀ ହାତୀ, ହାତୀ ତ ସାଙ୍ଗରେ କିଛି ନାହିଁ, କିନ୍ତୁ ତା ମୁଣ୍ଡଟା ଯେତେବେଳେ ଗଣେଶଙ୍କ ସାଙ୍ଗରେ ଲାଗିଗଲା, ସିଏ ଦେବତା ହେଇଗଲା। ତେଣୁ ଯିଏ ଡିଭାଇନଙ୍କ ପାଇଁ ସାକ୍ରିଫାଇସ କରିବ ଏବଂ ନିଜେ ଡିଭାଇନ ହବ, ସେଇଭଳିଆ ଗୋଟେ ସତ୍ତାକୁ ଖୋଜି ତାର ମୁଣ୍ଡକୁ କାଟିବାକୁ ଆଣିବ। ତେଣୁ ସେଠି କଣ କରୁଛି? ମଣିଷ ହୁଏତ କେହି ମିଳୁନି, ଦେବତା କଥା ଛାଡନ୍ତୁ। ତେଣୁ ସେ କଣ କରୁଛି? ଗୋଟେ ହାତୀ ମିଳୁଛି, ତେଣୁ ସେ ଯାଇକିରି ଆସି ପହଞ୍ଚିଲା। ଏ ସବୁ ଜିନିଷ ଆପଣ ଦେଖିଛନ୍ତି। ବଟ ଗଣେଶ କାହିଁକି ଦେଖୁଛନ୍ତି? ସେ ହଉଛନ୍ତି ଶ୍ରେଷ୍ଠ ପରାତ୍ପର ରୂପ ବୋଲିକି ତାଙ୍କୁ ଗଣନା କରନ୍ତି, ପରାତ୍ପର ରୂପ। ଯାହାଙ୍କ ପାଖରେ କଣ କରିଛନ୍ତି ନା ଜଗନ୍ନାଥ ଦାସ ଥାଇକିରି ବସିକିରି ଯୋଉ ରଚନା କଲେ ଆରମ୍ଭ କଲେ, ସେ ଯୋଉ ଇଏଟା ଥିବ, ମୂଷିକ ବାହନଟା ଥିବ, ବାହନ, ତାକୁ ଏବେ ବି ହାତ ମାରିଲେ ତମକୁ ଲାଗୁଥିବ ଯେମିତି ମୂଷିକ ମୂଷାର ଲୋମ ଗୁଡାକ ଠିଆ ହେଇଛି, ସେଭଳିଆ ଅନୁଭୂତି ମଧ୍ୟ ଥାଏ। ଲୋକ କହନ୍ତି, ଆପଣମାନେ ଯାଉଛନ୍ତି, ତାକୁ ଦେଖୁଥିବେ, ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ଦୁନିଆର ସତ୍ୟକୁ ନେଇକି, ଅନେକ ସତ୍ୟକୁ ନେଇକି ସେମାନେ ସନ୍ଧାନ କରୁଛନ୍ତି। ଗତକାଲି ଆମେ ଶ୍ରୀ ଅରବିନ୍ଦ ମାଙ୍କର ମଧ୍ୟ ଗଣେଶଙ୍କ ଉପରେ ଆମେ ବହୁତ ଜିନିଷ ଆମେ ଆଲୋଚନା କଲେ, ତା ଭିତରକୁ ଆମେ ଯାଇଛନ୍ତି। ମୂଷିକ ବାହନ, ଲୋକ ପଚାରୁଛନ୍ତି ଆଉ କିଛି ବାହନ ମିଳିଲା ନା? ନା ଗୋଟେ କଣ ଆଉ ଅଭିଶପ୍ତ ହେଇକି ଆସିକିରି ପହଞ୍ଚିଥିଲା, ଋଷିଙ୍କ ଆଶ୍ରମରେ ପହଞ୍ଚି ପ୍ରଳୟ କଲା। ତେଣୁ ତାକୁ କଣ କଲେ? ତାକୁ ପରାସ୍ତ କଲେ। ସେ ଲୁଚିକିରି ମୂଷିକ ହେଇକି ଲୁଚିକିରି ପଳେଇ ଯାଉଥିଲା, ତା ଉପରେ କଣ କଲେ? ବସିଗଲେ, ସେ ତାଙ୍କର ବାହନ ହେଇଗଲା। ତେଣୁ ମୂଷିକ ମାନେ ଏଇ ଯୋଉ ଅର୍ଡିନାରୀ ମୂଷା ସିଏ ନୁହେଁ। ତେଣୁ ମୂଷାର ମଧ୍ୟ ଆପଣ ସିଗ୍ନିଫିକାନ୍ସ ଆପଣ ଦେଖିଥିଲେ। ମୂଷାର କାମ କଣ? ଯାହା ଦେଖେ ତାକୁ ଗୋଟେଇକିରି ସଂଗ୍ରହ କରେ ଏବଂ ତାକୁ ଜଗତ ପାଇଁ ବିକିରଣ କରେ। ତେଣୁ ଏଇଆକୁ ଜିନିଷ, ଏଇ ଜିନିଷ କଣ କରିଛି ନା ତାକୁ ଯାହା ପାଇବ ତାକୁ ନେଇ ଗାତରେ ସଞ୍ଚୟ କରିବ ଏବଂ ତାକୁ ଜଗତରେ ବିତରଣ କରିବେ। ସେଇ ମୂଷିଙ୍କ ଠାରୁ ମଣିଷମାନେ କଣ ଶିକ୍ଷା କଲେ? ମଣିଷମାନେ ଶିକ୍ଷା କରୁଛନ୍ତି ସକ୍ସେସ ହବାର, ଆଗକୁ ଯିବାର, ଆଉ ଉର୍ଦ୍ଧ୍ୱକୁ ଯିବାର ଗତିର ବାଟ କଣ, ତାକୁ ସେମାନେ ବସି ଶିଖୁଛନ୍ତି। ତେଣୁ ଆମେ ତାକୁ କଣ କହୁଛୁ? ମୂଷିକ ବାହନ, ପେଟଟା ବାହାରିଛି, ହାତୀ ଦାନ୍ତ, ସିଏ କଣ ଯିବ? କିନ୍ତୁ ଏଇ ଅମୃତର ସନ୍ତାନ ଚାଲିଛନ୍ତି, ଅଗ୍ରପୂଜ୍ୟ। ଦେବତା ମାନେ ସ୍ୱୀକାର କରୁଛନ୍ତି, ସେମାନେ ଆସିବେ ଅଗ୍ରପୂଜ୍ୟ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତଭବ। ଆସୁଛନ୍ତି, ଆପଣ କହୁଛନ୍ତି, ତେଣୁ ଯାଉଛନ୍ତି, ତାରି ଭିତରେ ଦେଖୁଛନ୍ତି। ତେଣୁ ଏଠି ବର୍ତ୍ତମାନ କଣ କହିଲେ? ଆଜ ମ୍ୟାନ୍ ଡେଭଲପ୍ସ, ଧୀରେ ଧୀରେ ଯେତେବେଳେ ଆଗକୁ ଯିବେ, ଏଇଟା ସାଧାରଣ ଭାବରେ ଜାଣିନଥିଲେ। ଯୋଉ ଛୋଟିଆ ପିଲାଟା ହେଇଥିବ, how can the child already be the man?
ଗୋଟେ ପିଲାଟା କାଲି ଜନ୍ମ ହେଇଛି, ଆପଣ କେମିତି ଆଶା କରିବେ ସେ ଯାଇ ନେପୋଲିୟନ ହେଇଯାଉ, ହିଟଲର ହେଇଯାଉ? Because is infant, ଛୋଟିଆ ପିଲାଟାଇ, ସେ କଣ ବଢିବ ନାହିଁ? ବଢିବ। ତାର ସମୟକ୍ରମେ ପ୍ରକୃତିର ନିୟମ ଅଛି, ସେ ବଢିବ। Because is ignorant, ବା ସ୍କୁଲକୁ ଯାଇନି, ପାଠ ପଢିନି, shall he never learn? ସେ କଣ ଶିଖିବ ନାହିଁ? କାରଣ ଗୋଟେ ଛୋଟିଆ ଜିନ୍ ଭିତରେ ଗୋଟେ କିନ୍ତୁ ବିରାଟ ସତ୍ତା ରହିଛି। ତାରି ଭିତରେ ନରେନ୍ଦ୍ର ମୋଦି, ଜୋ ବାଇଡେନ ଶୋଇଥିବ, ସିଞ୍ଜୋ ଆବେ ଶୋଇଥିବେ, କେତେ କିଏ କୋଉଠି ଶୋଇଥିବେ, କେମିତି ଜାଣିବେ? ଗୋଟେ ଛୋଟିଆ ବରଗଛ, ତାର ବରଗଛ, ତାର ଫଳ କେତେ ଅଛି, ତା ଭିତରେ ଏଡେ ବଡ ବିରାଟ ଫଳ ଯେତେବେଳେ ଗଛ ହବ ବୋଲିକିରି ଆପଣ ଭାବିଛନ୍ତି? It is possible, ହଉଛି। ତେଣୁ କହୁଛନ୍ତି, ଆଜ ମ୍ୟାନ ଡେଭଲପ୍ସ, ଯେତେବେଳେ ମଣିଷଟା ଧୀରେ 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 ଆଗକୁ ଯିବ, ପ୍ରଗତି କରିବା ଆରମ୍ଭ କରିବ, in the course of nature, ପ୍ରକୃତିର ନିୟମ ଅନୁସାରେ ସେ ତ ହବ। ଆଉ ଯଦି ରାମଚନ୍ଦ୍ର, କୃଷ୍ଣ ଏସବୁ ହେଇପାରିବନି? ଶ୍ରୀ ଅରବିନ୍ଦକୁ ଯେତେବେଳେ ପ୍ରଥମ ଦେଖିଥିବ ଯିଏ, ଯୋଉ ତାଙ୍କ ଯୋଉ ଜାଗାରେ ପଢିବାକୁ ଯାଇଥିଲେ, ସିଏ କଣ ଜାଣିପାରୁନଥିବେ ଇଏ ନିଶ୍ଚିତ ଭାବରେ ବିଶ୍ୱବନ୍ଦ୍ୟ ଗୁରୁ ହବ? ତାକୁ କଣ କଳ୍ପନା କରି ଦେଖିନଥିବେ? କିନ୍ତୁ ତଥାପି ତ ତାକୁ ତା ମାନେ ବିଶ୍ୱବନ୍ଦ୍ୟ ଗୁରୁ ହେବେ। ରାମଚନ୍ଦ୍ର ଯେତେବେଳେ ପ୍ରଥମେ ଯାଇକରି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଥିବେ, କୃଷ୍ଣ ଯେତେବେଳେ ଯାଇକି ସନ୍ଦୀପନୀଙ୍କ ପାଖରେ ପହଞ୍ଚିଥିବେ, କଣ କରିବାର ଅଛି? ସନ୍ଦେହ କରିବାର ଅଛି? ସେମାନେ କଣ ଜାଣିପାରୁନାହାନ୍ତି କିଏ ଆସି ପହଞ୍ଚିଛନ୍ତି? କିନ୍ତୁ ପ୍ରକୃତିର ନିୟମ, ତାକୁ ସେ ଗତାନୁଗତିକ ଧାରାରେ ଯିବାକୁ ପଡିବ। ସେଇ ତ ଗତାନୁଗତିକ ଧାରାରେ ତାଙ୍କୁ ଆଗକୁ ବଢିବାକୁ ପଡିବ। ଲ ଅଫ ନେଚର କଣ କରିବ? ଅର ବାଇ ମିନ୍ସ ଅଫ କଣ କନସେନ୍ଟ୍ରେଟେଡ ଏଫର୍ଟ। ସିଏ କଣ ଟାଣିକିରି ମାରିଦେବେନି? ଗୋଟେ ସେଇଠୁ ବସିଥାନ୍ତେ, ଅଯୋଧ୍ୟାରେ ବସିଥାନ୍ତେ, ଗୋଟେ ତୀର ମାରି ଦେଇଥାନ୍ତେ, କଣ ସେ କଣ ସେଥିରେ ସେ ମାରିକିରି କଣ ରାବଣ କୁମ୍ଭକର୍ଣ୍ଣକୁ ମାରି ଦେଇନଥାନ୍ତେ? କିନ୍ତୁ ସେ ନାଇଁ, କନସେନ୍ଟ୍ରେଟେଡ ଏଫର୍ଟ ମତେ କରିବାକୁ ପଡିବ। ତେଣୁ ଏଇଭଳିଆ ଯିବାକୁ ପଡିବ, ବନରେ ଯାଇକି 14 ବର୍ଷ ମାନେ ବସି ବୁଲିବାକୁ ପଡିବ। These are the law of nature. ନିଜର ମାନବୀୟ ଲୀଳା କରିବା ପାଇଁ ସେ ଏଠିକି ଆସିକରି ପହଞ୍ଚିଥିଲେ। ତେଣୁ ଆସିଛନ୍ତି ଜଣେ ଆଇସିଏସ୍ ପାଇବା କଥା ଶ୍ରୀ ଅରବିନ୍ଦ, ସିଏ ଆସିକରି କାହିଁକି ଏଠି ଆସିକରି ପହଞ୍ଚିଥିଲେ? କେତେ ସଂଘର୍ଷ କରିକିରି ଯେ ମାନେ ଆସିକରି ଏଠି ଆସିକରି ପହଞ୍ଚୁଥିଲେ କଣ ପାଇଁ? ତା ଯଦି ନ କରିବେ, ସେ କଣ କରିବେ ନା ମଣିଷ କହିବ କାହିଁକି ଭଗବାନଙ୍କର ହେଇଯାଉଛି, ମୋର କାହିଁକି ନ ହବ? ସରିଲା କାମ, ଗ୍ରୋଥ ବନ୍ଦ ହେଇଯିବ, ପୃଥିବୀଟା ଷ୍ଟପ୍ ହେଇଯିବ। ଗୋଟେ ମାନେ ଲାଥେର୍ଜିକ ବିଙ୍ଗ, ଗୋଟେ ଇନର୍ସିଆ ତିଆରି ହବ, ଗୋଟେ ପରଜୀବୀ ତିଆରି ହବ, ଯୋଉଗୁଡା କି ଜୀବନରେ କିଛି କରିବେ ନାହିଁ। ସେଇଭଳିଆ ହଉଛି କଣ, these powers which lie latent in regions are କଣ ହଉଛନ୍ତି that are veiled. ଆପଣ କହିଲେ ଲାଟେଣ୍ଟ, ଯୋଉ ଗୁପ୍ତ ସ୍ଥାନରେ, ଗୁହ୍ୟ ସ୍ଥାନରେ, ଗୁମ୍ଫା ଭିତରେ ଯୋଉ ଶକ୍ତି ଗୁଡାକ କଣ ନା ଶୋଇକିରି ରହିଛନ୍ତି, ପଡିକିରି ରହିଛନ୍ତି, ଏପର୍ଯ୍ୟନ୍ତ ତାକୁ ଆପଣ ଉଠେଇବାକୁ ପ୍ରୟାସ କରୁନାହାନ୍ତି, ଜାଗ୍ରତ କରୁନାହାନ୍ତି। With surface awareness get activated and come to life. ସେମାନେ କଣ କରିବେ ନା ଧୀରେ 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 ଆକ୍ଟିଭେଟେଡ ହେବେ ଏବଂ ଧୀରେ ଧୀରେ ଉତ୍ତୋଳିତ ହେବେ, ଧୀରେ ଧୀରେ ଆଗକୁ ଯିବା ପାଇଁ ପ୍ରୟାସ କରିବେ। ଏଇ ହଉଛି ଜୀବନ। ତେଣୁ ସେଇଥିପାଇଁ ପ୍ରୟାସ କରିବା କଥା। ଆପଣ କଣ କରିବେ? ଗୋଟା କିଛି ବିପଦ ଆସିକିରି ପହଞ୍ଚିଲା, ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିବେ, ବାପା ମତେ ରକ୍ଷା କର, ଏମିତି ହେଲା। ତେଣୁ ବାପା ଯିବ କୋଉଠିକି, ଓକିଲ ପାଖକୁ ଯା, କୋର୍ଟ ପାଖକୁ ଯା, କେସ୍ ପାଖକୁ ଯା, ସାଙ୍ଗକୁ ଧର, କଣ କଣ ସବୁ କରିବା ଆରମ୍ଭ କରିବ। କିନ୍ତୁ କେବେ ଭାବିଛନ୍ତି ଯେ ମୋରି ଭିତରେ ସେ ଶକ୍ତିଟା ଅଛି, ମତେ ଜାଗ୍ରତ କରିବାକୁ ପଡିବ, ମତେ ଆଗକୁ ଯିବାକୁ ପଡିବ? ଏଇ ଜିନିଷ ଯେପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କଣ କରିପାରିବା? ବାସ୍ତବିକ ହଉଛି କଣ, ଆମେ ନିଜକୁ ଏକ୍ସପ୍ଲୋର କରନ୍ତୁ। ସବୁଠାରୁ ଭଲ ହଉଛି କଣ, କପି କରି ପାସ୍ କରିବା। ଯେମିତି ଗୋଟା ଆଇଆଇଟି ଗୋଟା ପିଲା ପାଇବ, ସିଏ ଆଇଆଇଟି ତା ବ୍ରେନରେ ପାସ୍ କରିବ। ଆଉ ଗୋଟେ ପିଲା ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ପଢିଥିବ, ଜୀବନ ସାରା କପି କରିକି ପାସ୍ କରିବ। ଦିଟା ଭିତରେ ପାର୍ଥକ୍ୟ ରହୁନି। ଆଇଆଇଟି ପଢୁଛି, କୋଶ୍ଚିନ୍ ଦେଖିବେ ନା, ଆଇଆଇଟି ୟେସ୍, ଆଉ ପଚାରିବା ଦରକାର, ତାକୁ ନେଇକି ପୁରେଇ ଦିଅ। ୟାକୁ ନେଇକିରି କଣ କରିବ? ଆଜି ନେଇକିରି ପହଞ୍ଚିବେ, କାଲି ବାହାର କରିବା, ହଜାରେ ଓଳିଆ ତା ଭିତରେ ପଶିବ। ତେଣୁ ସେଇ ଯୋଉ ଜିନିଷର ଯୋଉ energy sleeps unused, lie latent. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେଇ page 26। He made of miracle a normal act. ଆମେ ମିରାକିଲ ଦେଖିବା ପାଇଁ ତା ପାଖକୁ ଯାଉଛୁ। କିଏ ମିରାକିଲ କରୁଛି, ବଡ ମିରାକିଲ କରୁଛି, ଆମେ ତା ପାଖକୁ ଯାଉଛୁ। କିଏ ହାତ ଟେକିଦେଲେ ମାନେ ଛେନା ପଡୁଛି, କିଏ ମୁଣ୍ଡକୁ ଝାଡିଦେଲେ ବିଭୂତି ଆସୁଛି, କୋଉଠି ଦେଖୁଛନ୍ତି ସିମେଣ୍ଟ ଗାଈ କ୍ଷୀର ଦେଲାଣି। ଏଇଭଳିଆ ସବୁ ଜିନିଷ ଦେଖି ସାରିକିରି ଆପଣ ତା ପଛରେ ଗୋଡଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, miracles are not done, miracles happen. ମିରାକିଲଟା automatically ହବ, ତା ପାଇଁ କିଛି କରିବାକୁ ପଡିବନି, ହାତ ସଫେଇ କରିବାର ଦରକାର ନାହିଁ। ଏଗୁଡାକୁ ଆପଣ ଯାହା କରୁଛନ୍ତି, ଯେମିତି ଯୋଉ ପିସି ସରକାର ଯେମିତି ଆପଣଙ୍କ ପାଇଁ ଯୋଉ ଇଏ କରୁଥିଲା, ହାତ ସଫେଇ କରିକିରି ଯେମିତି ମ୍ୟାଜିକ ଦେଖଉଥିଲା, ଇଏ ଠିକ ସେଇଭଳିଆ କାମ କରୁଛନ୍ତି। ମନକୁ ମୋହି ଯାଉଛନ୍ତି, ଆପଣଙ୍କର ପଶିଗଲେ ଗଲା, ସରିଗଲା। ତେଣୁ କହିହବ ନାହିଁ। ଲୋକ ଯେମିତି କହିଲା, ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ଗୋଟେ ଗାଁର ବହୁ ପୁରୁଣା କାଳର କଥା। ଗୋଟିଏ ଗାଁର ଜଣେ ପିଲା ଗଲା ବାହାରେ ପଢିବା ପାଇଁ, ପଢାପଢି କରି ପିଜି ପିଏଚଡି କରିକି ଆସିକିରି ପହଞ୍ଚିଲା, ଗାଁରେ ପହଞ୍ଚିଲା।
ସେଠୁ ସେଇ କଲେଜ ଗୋଟେ ତିଆରି କଲେ। ସେ ଗାଁର ଯୋଉମାନେ ସବୁ ଥିଲେ, ସେ ଗୋଟେ ଗାଁର ଗୋଟେ କଲେଜ ତିଆରି କଲେ। ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ପଡିଲା। ଇଏ ପିଲାଟା ଯାଇକିରି ସେଠି ୟୁନିଭର୍ସିଟିରେ ପିଜି ପିଏଚଡି କରିକି ଆସିଛି। ତାର ଯିଏ ଇମିଡିଏଟ ମାନେ ରାଇଭାଲ ଯିଏ ଥିଲା, ସିଏ ମୂଳରୁ ପାଠ ପଢା ନାହିଁ, ମୂର୍ଖଟାଏ। ଦି ଜଣ ଯାକ ଗଲେ ଇଣ୍ଟରଭ୍ୟୁ ବୋର୍ଡରେ। ଯୋଉ ଇଣ୍ଟରଭ୍ୟୁ ବୋର୍ଡରେ ଯୋଉମାନେ ବସିଛନ୍ତି, ସେମାନେ ବର୍ଣ୍ଣ ବିବର୍ଜିତ, ସେ କିଛି ଜାଣନ୍ତିନି ପାଠ ବିଷୟରେ। ତେଣୁ ଗାଁରେ କଲେଜଟା ଖୋଲିବ, ଦି ଜଣଙ୍କୁ ଇଣ୍ଟରଭ୍ୟୁ କଲେ। ତେଣୁ ଦି ଜଣଙ୍କୁ ହେଲେ କଣ୍ଡିସନ କଣ? ଏମାନେ ତ ଜାଣିନାହାନ୍ତି ପାଠ, ପଚାରି ପାରିବେନି। ସିଏ ପିଲାଟା ୟୁନିଭର୍ସାଲି ଭଲ, ସେ ପାଠ ଜାଣିଛି। ତା ସାଙ୍ଗରେ ଯିଏ କରୁଛି ସେ ପୋଷ୍ଟ ପାଇଁ, ସେ ହଉଛି ମାନେ ମୂର୍ଖ, ଗଜ ମୂର୍ଖ, ଅ ଆ ଜାଣିନି। ସେଠୁ ତାପରେ ପଚାରିଲେ କଣ କେମିତି କଣ ତାହେଲେ କଣ ଇଣ୍ଟରଭ୍ୟୁ କରାଯିବ? ସେ ଯୋଉ ମୂର୍ଖ ପିଲାଟାକୁ ଯିଏ ଇଣ୍ଟରଭ୍ୟୁ ପାଇଁ ଆସିଥିଲା, ସିଏ କହୁଛି ଗୋଟେ କାମ କରେ ନା କଣ, ମୁଁ ଗୋଟା ପ୍ରଶ୍ନ ପଚାରିବି, ସିଏ ଉତ୍ତର ଦେବ, ସିଏ ଗୋଟା ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ଯିଏ କହିଦବ ସିଏ ଜାଣିବ ତାର ଜ୍ଞାନୀ, ଆଉ କଣ ଅଛି? କହିଲେ ହଁ, ଠିକ କଥା, କେମିତି କଣ ଜାଣିବ ଚାଲୁ। ସେଠୁ ସେ ମୂର୍ଖଟା କହୁଛି, ମୁଁ ଆଗେ ଗୋଟେ ପ୍ରଶ୍ନ ପଚାରିବି, ସିଏ ଉତ୍ତର ଦବ, ଯଦି ନ ଦେଇପାରିବ ତାହେଲେ ସିଏ ତାର ଡିସକ୍ୱାଲିଫାଏଡ, ମୁଁ ପାଇଯିବି। ନା ହଁ କହ। ନା I don't know ମାନେ କଣ? I do not know, I don't know ମାନେ କଣ? ସେଠୁ ସାଙ୍ଗେ ସାଙ୍ଗେ ଏ ପଣ୍ଡିତ ପିଲାଟା, ଆଉ ସେ ତ ଜାଣିନି, ତେଣୁ ସିଏ କଣ, ସେ ପଣ୍ଡିତ ପିଲାଟା କଣ କଲା, ସାଙ୍ଗେ ସାଙ୍ଗେ କହିଲା ମୁଁ ଜାଣିନି, ମୁଁ ଜାଣିନାହିଁ। I do not know, I don't know ମାନେ ହଉଛି ମୁଁ ଜାଣିନାହିଁ। ସିଏ ଯେତେବେଳେ କହିଦେଲା I don't know ନା ମାନେ ମୁଁ ଜାଣିନାହିଁ, ସାଙ୍ଗେ ସାଙ୍ଗେ ଇଏ ମୂର୍ଖଟା ହସିଲା। ଆଉ ଇଣ୍ଟରଭ୍ୟୁ ବୋର୍ଡରେ ବସିଛନ୍ତି, ସିଲେକ୍ସନ କମିଟିରେ ବସିଛନ୍ତି, ସେ ତ କିଛି ଜାଣନ୍ତିନି। ସାଙ୍ଗେ ସାଙ୍ଗେ ଇଏ ହସିଲା। ଆଉ କଣ ନା ପାଠ ଜାଣିନି, ତାକୁ ନେଇକି ତମେ କଲେଜରେ ଆଡମିସନ, ତାକୁ ନେଇକରି ପହଞ୍ଚିବ? ଏଇ ଦେଖୁନା, ମୁଁ କହୁଛି I do not ମାନେ କଣ, I don't know ମାନେ କଣ, ସିଏ କହୁଛି ମୁଁ ଜାଣିନାହିଁ। ଆଉ ସେ ଜାଣିନି, ତାକୁ କି ଚାକିରି ଦବ? ତେଣୁ ମୁଁ ଜାଣିଛି, ମୁଁ ରହିଲି, ସେ ଡିସକ୍ୱାଲିଫାଏଡ। ଏ ଯୋଉମାନେ ବସିଥିଲେ ସିଲେକ୍ସନ କମିଟିରେ, ଯୋଉ ଇଣ୍ଟରଭ୍ୟୁ ବୋର୍ଡରେ ବସିଥିଲେ, ସେ ଦେଖିଲେ ଆଜ ପର ରୁଲ ସେ ଯାହା କହୁଛି ଠିକ କଥା। ତେଣୁ କଣ କରାଯିବ? ତାକୁ ଆକୁ ଇଏ ମୂର୍ଖକୁ ଆପଏଣ୍ଟମେଣ୍ଟ ଦେଲେ। ସେ ଯୋଉ ପଣ୍ଡିତ ଯିଏ ପାଠ ପଢିଥିଲା, ସିଏ ତାର କଣ କଲା, ଗଲା ଆଉ କୋଉଠି ଚାକିରି କରିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁନି ଆପଣଙ୍କ ସେ କଲେଜର ଅବସ୍ଥା କଣ ହେଇଥିବ, ସେଠିକା ସେ କଲେଜରେ ଯୋଉମାନେ ପଢିଥିବେ ତାର ଫ୍ୟୁଚର କଣ ଥିବ, ଜୀବନର ଅବସ୍ଥା କଣ, ସେଇଠୁ ଅନୁମାନ କରୁଥିବା ଆଉ କିଛି ନ କହିବା ନ ବୁଝେଇବାଟା ବରଂ ଭଲ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବେ। He made of miracle a common act, normal act. ଏଇଭଳିଆ ଯେ ଯାହାକୁ କଣ କରୁଛନ୍ତି, ରିଲିଜ ହଉଛନ୍ତି, ମହାଶକ୍ତିଙ୍କର ଶକ୍ତି ପ୍ରାପ୍ତ ହଉଛି। ତାପରେ ସେ ଯୋଉ ମାନେ ଯେମିତି ଆୟୁଧ କରିକି ସେ ଯୋଉ ବାଉକୁ ଧନୁକୁ ଉଠଉଛନ୍ତି, ଗୁହା ଭିତରକୁ ପ୍ରବେଶ କରୁଛନ୍ତି, ଯୋଉ ଶକ୍ତି ଗୁଡାକ ଥିଲା ତାକୁ ସେଠୁ ଅନୟୁଜ, ତାକୁ ବର୍ତ୍ତମାନ କଣ କରୁଛନ୍ତି, ତାକୁ କାମରେ ଲଗାଉଛନ୍ତି, ହସ୍ତରେ ତାକୁ ଉତ୍ତୋଳିତ କରୁଛନ୍ତି। ସେତିକି ବେଳେ ଏଇ ସବୁ ଜିନିଷ କରିସାରିଲା ବେଳକୁ କଣ ହବ ନା ନର୍ମାଲ ଆକ୍ଟ। ଯୋଉ ରାମ ଯୋଉ ଶିବଧନୁ ଥିଲା, ସେ ଶିବଧନୁକୁ କେହି ଟେକି ପାରିଲେ ନାହିଁ। ତଦନନ୍ତୀନ ସେଇ ସମୟର ଯୋଉମାନେ ସବୁ ହିରୋ ମାନେ ଥିଲେ, ଇନକ୍ଲୁଡିଂ ଆପଣଙ୍କର ରାବଣ, ସେ ଧନୁକୁ କେହି ହଲେଇ ପାରିଲେ ନାହିଁ। ଯେତେବେଳେ ରାମଚନ୍ଦ୍ର ଉଠେଇଦେଲେ, ସିଧାସଳଖ ଗଲେ, ଟେକିଲେ, ଉଠେଇଦେଲେ, ତା ମାନେ ମିରାକିଲ ତ ହବା ପାଇଁ ଯାଉଛି। ୟା ପରେ ତ ମିରାକିଲ ହବ ହିଁ ହବ। ଆଉ କଣ କରିବାର ଅଛି? ମାରିବାରେ ଉପରକୁ ଉଠେଇକି ମାରିବାରେ କଣ ବଡ ଜିନିଷ ଅଛି? ଯେତେବେଳେ ଉଠେଇଲେ, ଯେତେବେଳେ ହଲେଇ ଦେଲେ, ଉଠେଇଦେଲେ, ମାନେ ଜାଣିବ ଏଇଟା ମିରାକିଲ ହବା ପାଇଁ ଯାଉଛି। ଠିକ ସେଇଭଳିଆ ଯେତେବେଳେ ଏଇଭଳିଆ ଶକ୍ତି ପ୍ରାପ୍ତ ହେଇକି ଭିତରକୁ ଯାଇ ସେ ଭିତରର ଶକ୍ତିକୁ ଯେତେବେଳେ ଉତ୍ତୋଳିତ କଲେ, ଆଉ ତାହେଲେ ମିରାକିଲଟା କଣ ବଡ ଜିନିଷ ଆପଣଙ୍କ ପାଇଁ ହବ? ସେତେବେଳେ କହୁଛନ୍ତି he made of miracle ଏକ ନର୍ମାଲ ଆକ୍ଟ, ମାନେ ନୀତିଦିନିଆ କଥା, ନୈମିତିକ କ୍ରିୟାରେ, ନିତ୍ୟ ନୈମିତିକ କ୍ରିୟାରେ ପରିଣତ ହେଲା। And turn to a common part of divine works. ଏଭଳିଆ ଚେତନା ଭିତରେ ରହିଲା ପରେ ଆଉ କଣ କରିବେ? ଏ ଯୋଉ ଅର୍ଡିନାରୀ କାମ ଭିତରେ ସନ୍ତୁଷ୍ଟ ହେବେ ନାହିଁ। କେମିତି କଣ ସନ୍ତୁଷ୍ଟ ହେବେ? ଆପଣ ଜିନିଷ ବଡ ବଡ ଜିନିଷ ଜାଣିଗଲେଣି, ପାଠ ପଢି ଚେତନାର ଉର୍ଦ୍ଧ୍ୱକୁ ଯାଇ ସାରିଲେଣି, ସେତେବେଳେ କହିବେ ନା ମିଛ କହିବି, ଚୋରି କହିବି, ଏ ଯୋଉ ସାଧାରଣ ଚେତନା ଯୋଉମାନେ ରହିଛନ୍ତି ତାଙ୍କ ସହିତ ମିଶିବେ, ତାଙ୍କ ସହିତ ବସିବେ? ହବ ନାହିଁ। ତେଣୁ କଣ କରିବେ? And turn to a common part of divine works, common part of divine works, divine worker common part, ତାରି ଭିତରେ ସେଇ ଚେତନାରେ ରହିବେ, ସେଇ କାର୍ଯ୍ୟଧାରାରେ ଜୀବନ ବିତେଇବେ ଏବଂ ତାରି ଭିତରେ ରହିବେ। This is will happen. କହୁଛନ୍ତି magnificent to natural to this high. ସେଠି ଯାଇକିରି ପହଞ୍ଚିଲା ମାନେ ସେଇଆ ହେଇଛି, ବଡ କଥା କହିବାର କିଛି ନାହିଁ। ସେଠି ଅଟୋମେଟିକାଲି ଚାଲିଛି। ସେ ଚେତନାରେ ଆପଣ ଯେତେବେଳେ ପହଞ୍ଚିବା ଆରମ୍ଭ କରିବେ, ସେ ଜାଗାରେ ଯାଇକିରି ପହଞ୍ଚିଲା ବେଳକୁ ସେଠି ନାହିଁ। ସୂର୍ଯ୍ୟକୁ ଯାଇକିରି ପହଞ୍ଚିବେ, ମାଗିବେ, କହିବେ ମତେ 2 କିଲୋ ଅନ୍ଧାର ଦିଏନି। ସୂର୍ଯ୍ୟ ହସିବ ଆପଣଙ୍କୁ ଦେଖି, କହିଲେ ଇଏ ଜିନିଷ ଆମ ଫ୍ୟାକ୍ଟ୍ରିରେ କିଛି ପ୍ରଡକ୍ସନ ହୁଏନା, ଆମେ ତ ଜାଣିନୁ ଅନ୍ଧାର କଣ, ଆମେ ଜାଣିନୁ, ଏଠି ସବୁ ଖାଲି ଆଲୁଅ ହିଁ ଆଲୁଅ। ଠିକ ସେଇଭଳିଆ ଆପଣ ଯେତେବେଳେ ଏଠି ଅଛନ୍ତି, ଆପଣଙ୍କ ଜୀବନରେ ଡୁଆଲିଟି ଦେଖୁଛନ୍ତି, ଗୋଟେ ପଲ ଅନ୍ଧାର ଦେଖିଲା ବେଳକୁ ଗୋଟେ ପଲ ଆଲୁଅ ଦେଖୁଛନ୍ତି, ଗୋଟେ ସତ୍ୟ ଦେଖିଲା ବେଳକୁ ପୁଳାଏ ମିଥ୍ୟା ଭିତରେ ରହୁଛନ୍ତି। କିନ୍ତୁ ଜିନିଷ ଯେତେବେଳେ ଯାଇକି ସେଠି ଯାଇକିରି ପହଞ୍ଚି ଯାଉଛି, ସେଠି ସବୁ ଯାକ ସତ୍ୟ, ସବୁ ଯାକ ଜ୍ୟୋତି, ସବୁ ଯାକ ଅମରତ୍ୱ, ସବୁ ଯାକ ସୁଖ। ସେଠି ଆଉ କିଛି ନେଗେଟିଭ ନେଗେସନର ପ୍ରଶ୍ନ ନାହିଁ। ତେଣୁ କଣ କରିବ? Magnificent to natural to this range. ଏଇ ଯୋଉ ଜାଗାରେ ଆସିକିରି ପହଞ୍ଚିଲେ ନାଚୁରାଲ, ଏଥିରେ ଆଉ ସନ୍ଦେହ କରିବାର ନାହିଁ, ଖୋଜିବାର ବି ନାହିଁ, କାହାକୁ ପଚାରିବାର ବି ନାହିଁ। ମ୍ୟାଗ୍ନିଫିସେଣ୍ଟଲି ନ୍ୟାଚୁରାଲ, ଯାହାକୁ ଦେଖୁଛନ୍ତି ସେ ପୁରା ଏକଦମ ଅତି ବାସ୍ତବ। ତାପରେ କହୁଛନ୍ତି effort that would shatter the strength of mortal hearts.
Strength of mortal hearts. ସେ ଯୋଉ କଣ ହଉଛନ୍ତି, ମଣିଷର ଯୋଉ ପ୍ରଚେଷ୍ଟା ସବୁ ନଶ୍ୱର ମଣିଷର ହୃଦୟର ସାମର୍ଥ୍ୟକୁ ଭାଙ୍ଗି ଚୁରମାର କରିଦିଅନ୍ତା। ତାଙ୍କ ଚେତନାର ସେଇ ଉଚ୍ଚତର ଶିଖରରେ ସେ ସବୁର ପ୍ରୟାସ ପାଇଁ ଚମତ୍କାର ଭାବେ ସ୍ୱାଭାବିକ ଥିଲା। ଏତେ ବଡ ଶକ୍ତି ଆସିବ, ସେ ଶକ୍ତିକୁ ଆପଣ ଟେକି ପାରିବେ ନାହିଁ, ସେ ଆଲୋକକୁ ଦେଖିପାରିବେ ନାହିଁ, ସେ ଯୋଉ ସାମର୍ଥ୍ୟ ଆସିବ ତାକୁ ତା ପାଇଁ ଆପଣ ଅସମର୍ଥ, ଅନେଇ ପାରିବେନି କଣ ଆସୁଛି। କିନ୍ତୁ ଯେତେବେଳେ ସେଠି ଯାଇକିରି ପହଞ୍ଚିଲା ବେଳକୁ ନାଚୁରାଲ, କାହିଁକି ଆପଣ କ୍ୱାଲିଫାଇ କରିସାରିଛନ୍ତି, କିଛି ନାହିଁ। ପିଜି କରିକି ଆସିକିରି ପହଞ୍ଚିବେ, ପିଏଚଡି କରିକି ଆସି ପହଞ୍ଚିବେ, ୟୁନିଭର୍ସିଟିର ମାନେ ଗୋଲ୍ଡ ମେଡାଲିଷ୍ଟ ହେଇକିରି ଆସିକି ପହଞ୍ଚିବେ। ଆପଣଙ୍କୁ ଗୋଟେ ଲୋକ ଯାଇକିରି ପଚାରିବ, "I don't know ମାନେ କଣ କହ", ଆପଣ ହସିବେ ନାହିଁ। କିନ୍ତୁ ଗୋଟେ ସାଧାରଣ ଚେତନାରେ ଯେତେବେଳେ ମାନେ ପାଠ ମୂଳରୁ ପଢି ନେଇ ହଳ କରୁଛି, ଚାଷ କରୁଛି, ଟଲି ଚଲାଉଛି, ତାକୁ ଯେତେବେଳେ ଯାଇକିରି ଆପଣ ପଚାରିବେ, ଗୋଟେ ଇଂରାଜୀରେ ଲାଇନଟା କରିବେ, ସେ ସବୁ କଣ ତାର ଇଂରାଜୀ ତାକୁ ଆପଣଙ୍କ ଆଗରେ କହିବ, କଣ ତା ଦେହରେ ବୁଝୁଛି? ତାକୁ ଯାଇକିରି ପଚାରିବେ ଗଡ ପାର୍ଟିକଲ, ସେ କଣ କହିବ? PS bell ବି କଣ ଯାଉଛି, ତାକୁ କଣ ଜାଣିବ? ଆପଣ ତାକୁ ବସିକିରି କାମ କରୁଛନ୍ତି, ନ୍ୟୁକ୍ଲିୟର ଫିଜିକ୍ସ ଉପରେ ପିଏଚଡି କରିକି ଆସିଛନ୍ତି। ତେଣୁ ଆପଣଙ୍କ ପାଇଁ ଏସବୁ ଜିନିଷ ଯେମିତି ଚଲା ପଥରେ ଏସବୁ ଜିନିଷ ଆସୁଛି। ଗୋଟେ ଲୋକ ଯାଇକି ବିଲରେ ଚାଷ କରୁଛି, ତାକୁ ପଚାରିବେ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କଣ, ପଜିଟ୍ରନ ଏସବୁ ଜିନିଷ କଣ କହ, ସେ କଣ ଆପଣଙ୍କୁ କହିବ? ଏଲିମେଣ୍ଟ ମଲିକୁଲ କଣ କହ, ସିମ୍ବଲ ଭାଲାନ୍ସି କଣ ମତେ ବୁଝେଇ ଦିଏ, ସେ କଣ ଆପଣଙ୍କୁ ବୁଝେଇବ? Life is gone, ଜାଣିପାରିବନି। କିନ୍ତୁ ଆପଣ ସେ ଚେତନାକୁ ରହିଛନ୍ତି। ସେଇ ଯୋଉ ଚେତନା ଭିତରେ ରହିଲେ କଣ ହବ? Magnificent to natural at the sight. ଏଟା ନାଚୁରାଲ, ଏଥିରେ କିଛି ଜିନିଷ ନାହିଁ। ସେ ଜାଗାକୁ ଗଲେ ହିଁ ଏଇଆ ହେଇଯିବ। ଏଠି ଯେତେବେଳେ ରହୁଛନ୍ତି, ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ଯାଉଛନ୍ତି, ନଡିଆ କଦଳୀ ନେଇକରି ପୂଜା କରିବାକୁ ଯାଉଛନ୍ତି। ଆଜି ଗଣେଶ ପୂଜା, ନୂଆ ପିନ୍ଧିଲେ, ଯାହା ତ କାଲି ରାତିରେ ଫୁଲ ପିଲା ଫୁଲ ଚୋରି କରିଥିବେ କି କଣ ଯାହା କରିଥିବେ। ଗୋଟେ ସମୟରେ ଆମେ ସମସ୍ତେ ସେ କଣ ଗୋଟେ ଥିଲୁ, ସେ ଚେତନା ଭିତରେ ଥିଲୁ। କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆସିକରି ପହଞ୍ଚିଲେ, ବର୍ତ୍ତମାନ ଜାଣିଗଲେଣି। ଆପଣଙ୍କୁ କହିବ ଜଣେ କଣ କରିବା ପାଇଁ, କଣ କରେ, ଗଣେଶ ପୂଜାର ମାନେ କଣ ନା ପୂର୍ବ ରାତିରେ ଫୁଲ ଚୋରି କରିବା, ରାତିରେ ସଜେଇବା, ତା ପରଦିନ ସକାଳକୁ ନୂଆ ଡ୍ରେସ ପିନ୍ଧିକି ଆସିକରି ପହଞ୍ଚିବା, ସେଠୁ ଆସିକରି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସେଠୁ କଣ କରିବେ? ପୁଅ ଝିଅ ହାତ ଧରା ଧରିକି ନାଚିବା, ଗଣ୍ଡଗୋଳ କରିବା। ତାପରେ କଣ କରିବେ? ତାକୁ ଠାକୁରଙ୍କୁ ବସେଇଦବା, ସେପଟରେ ମାନେ ଭଜନ ଚାଲିଥିବ, ଏପଟରେ ବସିକରି ମାନେ କଣ ଗଞ୍ଜେଇ ଟଣା ଚାଲିଥିବ, ମଦ ପିଇକିରି ଚାନ୍ଦା ଆଦାୟ କରିକି ନାଚିବା। ଇଏ କୋଉଠି ଗଣେଶଙ୍କର, କୋଉଠି ଗଣେଶ ଭିତରେ କହୁଛନ୍ତି? ଇଏ ହଉଛନ୍ତି ବାସ୍ ମାନେ ହଉଛନ୍ତି ଲର୍ଡ ଅଫ ସ୍ପିରିଚୁଆଲ ନଲେଜ। ଭଗବାନ ହଉଛନ୍ତି ଆଧ୍ୟାତ୍ମିକ ଚେତନାର, ଆଧ୍ୟାତ୍ମିକ ଶକ୍ତିର, ଆଧ୍ୟାତ୍ମିକ ଜ୍ଞାନର ସିଏ ହଉଛନ୍ତି ଦେବତା। ତାଙ୍କ ପାଖରେ କଣ କରିବେ? ମଦ ପିଇକିରି ନାଚିବା ଆରମ୍ଭ କରିବେ। ଆପଣ କହିବେ, ଯାଆନ୍ତୁ ନଡିଆ କଦଳୀ ନେଇକି ଯା ପୂଜା କରି ଆସିବୁ। କେମିତି କଣ କହିବେ? ଆପଣ ସେଇଠି କହିବେ, ଗଣେଶ ହଉଛନ୍ତି ମାଙ୍କର ସନ୍ତାନ, ମୁଁ ବି ହଉଛି ମାଙ୍କର ସନ୍ତାନ। ତେଣୁ ସେ ଦୃଷ୍ଟିରୁ ଦେଖିଲେ କଣ ହବ ନା ଗଣେଶ ହଉଛନ୍ତି ମୋର ଏଲ୍ଡର ବ୍ରଦର, ମୋର ବଡ ଭାଇ। ତେଣୁ ସେ ବଡ ଭାଇ ପାଖକୁ କଣ କରିବ? ବଡ ଭାଇଙ୍କ ପାଖକୁ କେତେବେଳେ କେହି ଲୋକ ଯୋଉ ଦି ଜଣ କୁଣ୍ଡା କୁଣ୍ଡି ହେଇ ଗୋଡା ଗୋଡି ହଉଛନ୍ତି, ସିଏ କେବେ କେହି କାହାକୁ ଚିପିକିରି ମାରିଦେବା ପାଇଁ ବଡ ବଡ ହଉନାହାନ୍ତି। ସେ ଚାହୁଁ ଦି ଜଣ ଖୁସିରେ ଖେଳୁଥାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣଙ୍କୁ ସେ ଚେତନା ବଦଳିଯିବା ଆରମ୍ଭ କରିବ। ସେଇ ଯୋଉ ଚେତନା ଭିତରେ ଏକ ଉଚ୍ଚ ଉର୍ଦ୍ଧ୍ୱତର ଉର୍ଦ୍ଧାୟିତ ଚେତନା ଭିତରେ ଆପଣ ରହିବା ଆରମ୍ଭ କରିବେ। Efforts that would shatter the strength of mortal hearts. ଏଇ ଯୋଉ ଏଫର୍ଟ, ଯୋଉ କ୍ରିୟା, ଯୋଉ କ୍ରିୟାଟା ଗତାନୁଗତିକ ଭାବରେ କଣ କରିଥାନ୍ତା, ଗୋଟେ ମଣିଷ ହୃଦୟକୁ ଭାଙ୍ଗି ଦେଇଥାନ୍ତା, ଚୁରି ଦେଇଥାନ୍ତା, ସେଠି ଦେଖିଲା ବେଳକୁ କିଛି କରୁନି। କାହିଁକି ନା ସାମର୍ଥ୍ୟ ମଧ୍ୟ ବଢି ଯାଇଛି। କାହିଁକି? ସାମର୍ଥ୍ୟଟା କୋଉଠୁ ଆସିଲା? ମହାଶକ୍ତିଙ୍କର ସେ ଯୋଉ ସାମର୍ଥ୍ୟ ତା ଭିତରେ ଆସିକି ପ୍ରବାହିତ ହୋଇଛି। ତାପରେ କହୁଛନ୍ତି, pursued in a royalty of mighty age. ଅନୁସରଣ କରୁଛି ତାଙ୍କୁ ପ୍ରୟାସଟା। ସେ କଣ କରୁଛି ନା ଯୋଉ ତାକୁ ଇଏ କରୁଛି, ଅନୁସରଣ କରୁଥିଲା ଏ ଯୋଉ ଯାହା ଯାହା ପ୍ରକୃତିର ନୀତିଦିନିଆ ସଂକଳ୍ପର ଦୁରାଧିଗମ୍ୟ। ପ୍ରତିଦିନ ଯୋଉ ପ୍ରକୃତି ପ୍ରତିଦିନ ଯୋଉ ସଂକଳ୍ପ କରୁଛି, ସେମାନେ ତା ପାଇଁ ଏସବୁ ଜିନିଷ ଅତିକ୍ରମ ବୁଝି ହବନି, ଦୂର ଅଧିଗମ୍ୟ, ଯାଇ ହବନି। ସେ ଲକ୍ଷ୍ୟ ସବୁ ତାର ରାଜକୀୟ ସହଜ ସାମର୍ଥ୍ୟ ଗୁଡିକ କଣ ହଉଛନ୍ତି ମାନେ ସହିତ ତାକୁ ଅନୁସରଣ କରୁଥିଲେ ପ୍ରତିଦିନ। ମନେ କରନ୍ତୁ, କିଛି ଦିନ ପୂର୍ବରୁ ଆମେ ପଣ୍ଡିଚେରୀରେ ଥିଲୁ, ଆଶ୍ରମ ପାଖରେ ଠିଆ ହେଇଥିବୁ, ସମୁଦ୍ର ଦେଖା ହଉଥିବ, ପାଣି ହଉଛି। ସମୁଦ୍ର କୂଳରେ ଠିଆ ହେଇଥିବୁ, ଦେଖୁଥିବୁ କେମିତି କଣ ହଉଛି, ସୂର୍ଯ୍ୟ କିରଣ ଆସୁଛି, ସୂର୍ଯ୍ୟ କେମିତି ଅସ୍ତ ହଉଛି, ସୂର୍ଯ୍ୟ ଉଦୟ ହଉଛି। ସନ୍ଧ୍ୟାବେଳେ ରାତିରେ ଯାଇକିରି ପହଞ୍ଚୁଥିବୁ, ଦେଖୁଥିବୁ ଜହ୍ନ କିରଣ କେମିତି କଣ ପଡିକିରି ପ୍ରତିଫଳିତ ହଉଛି। କିନ୍ତୁ ବର୍ତ୍ତମାନ ଏଇ ଜିନିଷ ଆମେ ଚେତନାରେ ଅନୁଭବ କରୁଛୁ। ସେଠି ଆମେ ଫିଜିକାଲି ଦେଖୁଥିଲେ, ଆପଣମାନେ ଯାଇଥିଲେ, ଫିଜିକାଲି ତାକୁ ଦେଖୁଥିଲେ। ଏଇ ଥିଲା ସେ ଚେତନା ଅଲଗା, ଇଏ ଚେତନା ଅଲଗା। Aims too sublime for nature's daily will. Nature's daily will, ପ୍ରତି ମୁହୂର୍ତ୍ତରେ ଯୋଉ ଯାହା ପ୍ରକୃତି କଣ କରୁଛି ନା ତାକୁ ସଂକଳ୍ପ କରୁଛି, ଟୁ ସବଲାଇମ୍। ତେଣୁ ଯେସବୁ ଯୋଉ ସିଏ କଣ କରୁଛି ନା ଯୋଉ ଶକ୍ତି ଗୁଡାକ ସିଏ ତାକୁ କଣ କରୁଥିଲା ନା ପରସ୍ୟୁ କରୁଥିଲା। ଆପଣ ଯୋଉଟା ଦେଖାଯାଉନି, ମନ ଭାବି ପାରୁନି, ପ୍ରକୃତି କଳ୍ପନା କରିପାରୁନି, ଏଇଭଳିଆ ଜିନିଷ ତାକୁ କଣ କରୁଥିଲା, ନେଚର ଡେଲି ୱିଲ୍କୁ ପରସ୍ୟୁ କରୁଛି। ତ କହୁଛନ୍ତି, the gifts of the spirit crowding came to him. ଆମେ କଣ କରୁଛୁ? ଗୋଟେ ପୁରସ୍କାର ପାଇବା ପାଇଁ ଆମେ ଏଣେ ତେଣେ ବୁଲୁଛୁ। ସେ କହୁଛନ୍ତି ଗିଫ୍ଟସ ଅଫ the spirit, ଆତ୍ମାର ସେ ଯୋଉ ପୁରସ୍କାର, ଏ ଯୋଉ ଜିନିଷ ଗୁଡାକ ଅଛି, ତାକୁ କଣ କରୁଛନ୍ତି? Gifts of the spirit crowding came to him. ମାନେ ଲୁଚି ଛପିକି ଆସୁନି, କ୍ରାଉଡିଂ ମାନେ ହୋ ହଲ୍ଲା ହିଲ୍ଲୋଳ କରିକି ଆସିକିରି ପହଞ୍ଚୁଛି। They were his life's pattern and his privilege. ଏଗୁଡ଼ା ପାଇବା ପାଇଁ ମୁଁ ଯୋଗ୍ୟ, ମତେ କଣ ଆଣି ତମେ ଲୁଚେଇକି ଦଉଛ? ଯେମିତି ମା କହିଲେ, ଆରେ ଇଏ ଯୋଉ ଅମରତ୍ୱ ଇଏ ସିଏ, ମୁଁ ତ ଅମର, ମୁଁ କଣ ତତେ ଭିକ୍ଷା ଥାଳି ମାଗିକି ଧରିକି ଆସିଛି ମୋ ସତ୍ୟବାନର ଜୀବନକୁ ଫେରେଇ ଦିଏ? ମୁଁ ସେମିତି କରିବାକୁ ଆସିନି। ଯୋଉଟା ମୋର ଯୋଗ୍ୟ, ମୁଁ ତ ମୋର, ମୁଁ ତତେ ଦେଇଛି, ତୁ ବି ମଧ୍ୟ ମୋର ସୃଷ୍ଟି, ତୁ ମତେ ଦେଇକିରି ସନ୍ତୁଷ୍ଟ କଣ କରିବାକୁ ପାଉଛୁ? ମତେ ଧମକେଇକି ମିଛରେ ବୁଲେଇ ବିଦା କରିଦଉଛୁ କଣ? ଏ ଦିଟା ଜିନିଷ ବୁଝିବା ଦରକାର। ପଢିବା ଆଉ ଥରେ। He made of miracle a common act and turned to a common part of divine works, magnificently natural at this height, efforts that would shatter the strength of mortal hearts, pursued in a royalty of mighty age, aims too sublime for nature's daily will. The gifts of the spirit crowding came to him. They were his life's pattern and his privilege. ଯାହା ପଢିଲେ ତାକୁ ଦୁଇଟି ଲାଇନରେ ଦେଖିବା ଏବଂ ଶେଷ ଦୁଇ ତିନି ଲାଇନ ଆମେ ଆସନ୍ତାକାଲି ତାକୁ ଭଲ ଭାବରେ ସୁନ୍ଦର ଭାବରେ ଆନାଲାଇଜ ତର୍ଜମା କରିବାକୁ ଚେଷ୍ଟା କରିବା। ତାଙ୍କ ସାଧନାର ଫଳସ୍ୱରୂପ, ଯୋଉ ସାଧନା କରି ଏତିକି ବାଟ ଯାଇଛନ୍ତି, ବର୍ତ୍ତମାନ ଯେମିତି ଆପଣଙ୍କର ସାଧନାର ଫଳସ୍ୱରୂପ ଏତିକି ଜିନିଷ କଲେଣି, ବର୍ଷ ବର୍ଷ ଧରି ସାବିତ୍ରୀ ପଢୁଛନ୍ତି, ଅନ୍ତତଃ ଆପଣ ଜାଣିପାରୁନାହାନ୍ତି ବାହ୍ୟ ଭାବରେ ମୋର କଣ ପରିବର୍ତ୍ତନ ହଉଛି, କିନ୍ତୁ ଆନ୍ତଃ ଭାବରେ ଆପଣ ଯଦି ଭିତରକୁ ଯାଆନ୍ତି, ଯଦି ଇନମୋଷ୍ଟ ସେଲ୍ଫ ଯଦି ଚୈତନ୍ୟତାକୁ ଯଦି ଭାବନ୍ତି, ସେ କେତେ ପରିମାଣରେ ପ୍ରସ୍ତୁତ ହେଲାଣି, କେତେ ଜାଗାରେ ଲାଗି ସାରିଲାଣି ଉଡ଼ିକିରି ଆପଣ କଳ୍ପନା କରିପାରିବେନି। କେବଳ ଅନୁଭବ କରୁଥିବେ, ଗୋଟେ ନୂଆ ଫିଲିଙ୍ଗସ୍ ଆସୁଥିବ, ଗୋଟେ ସେନ୍ସେସନ ଆସୁଥିବ। ଏଠି ଯେମିତି ସାଧନା, ସେମିତି ଶ୍ରୀ ଅରବିନ୍ଦ ଅଶ୍ୱପତିଙ୍କର ସାଧନାର ଫଳସ୍ୱରୂପ କଣ କଲେ? ସିଏ ଆଲୌକିକତାକୁ ନିତ୍ୟ ନୈମିତିକ କ୍ରିୟାରେ ପରିଣତ କରିଦେଲେ। ମିରାକଲ ତାଙ୍କ ପାଇଁ ଗୋଟେ ବଡ ଜିନିଷ ହେଲା ନା, ନିତ୍ୟ ନୈମିତିକ କ୍ରିୟାରେ ପରିଣତ କଲେ ଏବଂ ତାଙ୍କର ଦୈନନ୍ଦିନ କର୍ମ ସବୁ ଦିବ୍ୟ କର୍ମର ଅଂଶୀଭୂତ ହେଇଗଲା। ସିଏ ଆଉ ଏ ଟଙ୍କା ନେଇକରି, ମାନେ ମତେ ଗୋଟେ ଲୋକ କାମରେ ଲଗେଇଛି, ମୁଁ ତାକୁ ତା କାମ କରୁଛି, ଆଜି ରାଜମିସ୍ତ୍ରୀ ହେଇକିରି ଯାଉଛି ତ କାଲି ମାନେ ଭାର ବୋହିବା ପାଇଁ ଯାଉଛି, ସେମିତି ନୁହେଁ କି କାହାକୁ କୋଉ କରିବା ପାଇଁ ଯାଉଛି ତାହା ନୁହେଁ, ଦିବ୍ୟ ପ୍ରକ୍ରିୟାର ଗୋଟେ ଅଂଶ ହେଇଗଲା। ତାପରେ କହୁଛନ୍ତି, ଯେଉଁ ପ୍ରଚେଷ୍ଟା ସବୁ ନଶ୍ୱର ମଣିଷର ହୃଦୟର ସାମର୍ଥ୍ୟକୁ ଭାଙ୍ଗି ଚୁରମାର କରିଦିଅନ୍ତା, ମଣିଷ ପାରନ୍ତା ନାହିଁ, ସାଧାରଣ ମଣିଷ ପାରିବ ନାହିଁ, କାରଣ ତାର ସେ ଶକ୍ତି ନାହିଁ, ଚେଷ୍ଟା ନାହିଁ, ପ୍ରଚେଷ୍ଟା ନାହିଁ, ସେ ଏଫିସିଏନ୍ସି ନାହିଁ। ତେଣୁ ସିଏ କଣ, ସିଏ ବର୍ତ୍ତମାନ ସେଇ ଚେତନାଟି, ସେଇ ଉଚ୍ଚତର ଶିଖରର ସେଇ ପ୍ରୟାସ ପାଇଁ ତାଙ୍କୁ ଚମତ୍କାର ଭାବେ ସ୍ୱାଭାବିକ ଥିଲା, ତାକୁ ୟାକ ପାଇଁ କିଛି ଲାଗୁନି, କମନ ଜିନିଷ ଏଠି ଆସି ରହୁଛନ୍ତି। ତେଣୁ ଯେମିତି କହିଲେ ପଣ୍ଡିଚେରୀ, ଆପଣ ସିନା ପଣ୍ଡିଚେରୀ କହିଲା ବେଳକୁ 1500 କିଲୋମିଟର ଦୂର କଥା ଆପଣ ଭାବୁଛନ୍ତି, 1700 କିଲୋମିଟର ଦୂର କଥା ଭାବୁଛନ୍ତି, କିନ୍ତୁ ଯୋଉମାନେ ପଣ୍ଡିଚେରୀରେ ରହୁଛନ୍ତି, ଅନେକ ଜନ୍ମର ତପସ୍ୟା ପୁଣ୍ୟ ଫଳରେ ସେମାନେ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏଟା କମନ ଜିନିଷ। କାଲି ଯେମିତି ଆମେ ଆଲୋଚନା କରିଥିଲେ, ଯୋଉ ଜାଗା ଦାନ କରିବା ଠାରୁ ଆରମ୍ଭ କରି ଗଣେଶ ଆସୁଛନ୍ତି, ପ୍ରସ୍ପରିଟି ହଲରେ ମେଡିଟେସନ କରୁଛନ୍ତି, ମାନିଫେଷ୍ଟ କରୁଛନ୍ତି, ମାଙ୍କୁ କହୁଛନ୍ତି, ଏସବୁ ଯୋଉ ଜିନିଷ ଆପଣ ଶୁଣୁଛନ୍ତି, ସେ ଜିନିଷ ଗୁଡା ବର୍ତ୍ତମାନ ହୁଏତ ଏତିକି ଶୁଣି ସାରିଲା ପରେ ଆଜି ଆପଣ ଖୋଜିଥାନ୍ତେ ଯାଇ ପ୍ରସ୍ପରିଟି ହଲ୍ କୋଉଠି, ସେ ଯୋଉ ଗେଟ୍ଟା ହେଇଛି ସେ ଭଙ୍ଗା ହେଇଛି କୋଉଠି, କୋଉ ଜାଗାରେ ଗଣେଶଙ୍କର ସେ ସ୍ତମ୍ଭଟା ତିଆରି ହେଇଛି, ତାକୁ ଦେଖିବାକୁ ଯାଇଥାନ୍ତେ, କେତେ କଥା ଏକ୍ସପ୍ଲୋର କରୁଥାନ୍ତେ। କିନ୍ତୁ ଏଠି କଣ ହେଇଛି? ଏଠି ଆମେ ବର୍ତ୍ତମାନ ତାକୁ କଣ କରେ, ରାତ ଗଇ ବାତ ଗଇ, ସେ ଶବ୍ଦ ସରିଗଲା, ଆମେ ଭୁଲିଗଲେ। ଯାହା ଯାହା ପ୍ରକୃତିର ନୀତିଦିନିଆ ସଂକଳ୍ପର ଦୂରାଧିଗମ୍ୟ, ନୀତିଦିନିଆ ସଂକଳ୍ପ ଯୋଉଠି ଯାଇପାରିବନି, ପହଞ୍ଚି ପାରିବନି, ଛୁଇଁ ପାରିବନି, ସେ ଲକ୍ଷ୍ୟ ସବୁକୁ ଏକ ରାଜକୀୟ ସହଜ ସାମର୍ଥ୍ୟ ସହିତ ଅନୁସରଣ କରୁଥିଲେ। ତାପରେ ଶେଷରେ କହୁଛନ୍ତି, ଆତ୍ମାର ବିଶେଷ ଶକ୍ତି ସବୁର ଅବଦାନ ତାଙ୍କ ସତ୍ତାକୁ ପୂର୍ଣ୍ଣ କରିବାରେ ଲାଗିଲା ଏବଂ ସେ ସବୁ ଥିଲା ତାଙ୍କର ଜୀବନର ଉତ୍କୃଷ୍ଟ ବାଞ୍ଛା ଏବଂ ସ୍ୱାଧିକାର। ଯୋଉଗୁଡା ତାକୁ ଫୁଲଫିଲ୍ କରୁଥିଲା, ଯାହା ତାକୁ ଆନନ୍ଦିତ କରୁଥିଲା, ଯାହା ତାଙ୍କୁ ପୂର୍ଣ୍ଣ କରିବାରେ ଲାଗୁଥିଲା ତାଙ୍କ ସତ୍ତାକୁ, ଏଗୁଡା କୋଉଠି ସେ ଦୟାକରି ପାଉନଥିଲେ। ସେଇ ସତ୍ତା ହଉଛି କଣ? ତାଙ୍କ ଜୀବନର ଉତ୍କୃଷ୍ଟ ଢାଞ୍ଚା ଏବଂ ସ୍ୱାଧିକାର, ପାଟର୍ନ ଆଣ୍ଡ ପ୍ରିଭିଲେଜ। ତେଣୁ ସେଇଟାକୁ ତାଙ୍କୁ ହଉଥିଲା, ଆଗକୁ ନେଇକି ଯାଉଥିଲା। ଆପଣଙ୍କର ମଧ୍ୟ ସେଇ ଜିନିଷ, କିନ୍ତୁ ଆପଣ ଭୁଲି ଯାଇଛନ୍ତି। ଯଦି ମନେ ରଖି ପକାନ୍ତେ, ବାପାର ସମ୍ପତ୍ତି ଅଛି ବୋଲି ଆପଣ କୋର୍ଟରେ କେସ୍ କରୁଛନ୍ତି ବା ଆରାମରେ ବସିଛନ୍ତି, ମୁଁ ଏକୁର ମାଲିକ ହେବି, ମାଲିକର ସତ୍ତ୍ୱ ଦାବି କରୁଛନ୍ତି। କିନ୍ତୁ ପ୍ରକୃତରେ ଯେ ଭଗବାନ ଆପଣଙ୍କ ପାଇଁ ଯୋଉ ସତ୍ତ୍ୱ ରଖିଛନ୍ତି, ସେଇଟାକୁ ଆପଣ କନସିୟସ୍ ହେଇଯାଆନ୍ତେ, ତାହେଲେ ଦୁଃଖ ଯନ୍ତ୍ରଣା ଆପଣଙ୍କ ପାଖକୁ ଆସନ୍ତା ନାହିଁ। ଇଏ ଯୋଉ ମୁଣ୍ଡ ବାଡଉଛନ୍ତି ହନ୍ତା ନାହିଁ, ଦୈନ୍ୟତା ଆପଣଙ୍କୁ ଛାଡି ଦେଇକରି ପଳେଇ ଯାଆନ୍ତା, କାରଣ ଆପଣ ପ୍ରକୃତରେ ନ୍ୟାଚୁରାଲ ଓନର। ସମୟର ଆବାହନ, ବାର୍ତ୍ତାକୁ ବିରାମ ଦବା। ହାପି ଗଣେଶ ଚତୁର୍ଥୀ। ଏଇଭଳି ପୁଣ୍ୟତିଥି କାଲି ଆପଣ ନୂଆଖାଇ ପାଳନ କରିବେ, ନୂଆଖାଇ ଜୁହାର। ତେଣୁ ଏ ଚମତ୍କାର ଦିନ ଦୁଇଟା ଏକା ସମୟରେ ପଡ଼ିଛି। ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ଜୀବନ ଆପଣଙ୍କର ଜୀବନର ସୁଦୀର୍ଘ ଯାତ୍ରା ମାଙ୍କ କୃପାରୁ ପୁଷ୍ପ ବିଭୂଷିତ ହେଇଯାଉ। ଏଇଭଳି ଏକ ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଏତିକି ଆମର ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଅନ୍ତତଃ ଏତିକି ଆପଣମାନଙ୍କ ପାଇଁ କାମନା କରୁଛୁ। ଚାଲନ୍ତୁ ସେଇ ଦିବ୍ୟ ଜୀବନର ଯାତ୍ରୀ ହବା, ସେଇ ପଥରେ ଚାଲିବା। ବନ୍ଦେ ମାତରମ୍।